ଗୋଟାଏ ମା ପେଟର।
ଗୋଟାଏ ମା ପେଟ, ଗୋଟାଏ ମା ପେଟର ଭାଇ ଭଉଣୀ।
ହଁ ଭାଇ।
ଯଦି ଗୋଟାଏ ମା ପେଟର ଭାଇ ଭଉଣୀ, ତାହେଲେ ମତେ କହିଲୁ ନାଁ କଣ, ମୋ ଘର ଠିକଣା?
ଜାଣିନି ମୁଁ, କିଛି ଜାଣିନି ମୁଁ।
ତୋ ଶାଳୀ ଶାଳୀ, କିଛି ତ ଜାଣିନୁ, କହୁଛୁ କେମିତି ମା ପେଟର ଭଉଣୀ ବୋଲି?
ତଥାପି ଏବେ ବି ମୁଁ କହୁଛି, ଆମେ ଗୋଟାଏ ମା ପେଟର ଭାଇ ଭଉଣୀ। ମାତ୍ର 52 ସେକେଣ୍ଡ, ମାତ୍ର 52 ସେକେଣ୍ଡରେ ମୁଁ ପ୍ରମାଣ କରିଦେବାକୁ ଚାହେଁ। ଆଉ ମାତ୍ର 52 ସେକେଣ୍ଡରେ ଆପଣ ରକ୍ତ କହିବ ଆମେ ଗୋଟାଏ ମା ପେଟର ଭାଇ ଭଉଣୀ। ପ୍ଲିଜ ମତେ 52 ସେକେଣ୍ଡ ପାଇଁ ସୁଯୋଗ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ମତେ।
52 ସେକେଣ୍ଡ ଭିତରେ କହିଦେବୁ ଆମେ ଗୋଟାଏ ମା ପେଟର ଭାଇ ଭଉଣୀ ବୋଲି?
ହଁ ଭାଇ।
ଠିକ ଅଛି, ତତେ 52 ସେକେଣ୍ଡ ସମୟ ଦେଲି। ଆଉ ଏବେଠାରୁ ସମୟ ଆରମ୍ଭ ହେଲା।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा। विन्ध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତ ମାତା କି! ଏଇଟା କିଏ କହିବ?
ଆପଣ କହିବେ।
କି? ତୁ ତ ଗାଇଲୁ ନା, ତୁ ଗାଇଲୁ, ତୁ ଏ କଥା କହିବା କଥା।
କାହିଁ କହିବି?
ମୁଁ ଆଜି କାହିଁ କହିବି? ଆଜି ଅଗଷ୍ଟ 15 ନା ଜାନୁଆରୀ 26?
ଶୁଣନ୍ତୁ, ଆଜ ଯୋଉ ଦିନ ହଉ କି ଯୋଉ ମୁହୂର୍ତ୍ତ ବି ହଉ, ଆପଣ ଜାତୀୟ ସଙ୍ଗୀତ ଶୁଣି ସାରିବା ପରେ ଆପଣଙ୍କ ରକ୍ତର ପ୍ରତିକ୍ରିୟା କଣ କହୁଛି, ଆପଣଙ୍କ ରକ୍ତର ପ୍ରତିକ୍ରିୟା କଣ ଭାବୁଛି କୁହନ୍ତୁ? ଆପଣଙ୍କ ରକ୍ତ ଜଣେ ଅଚିହ୍ନା ଜଣେ ଯୁବତୀକୁ କଣ ସମ୍ମାନ ଦେବାକୁ ଚାହୁଁଛି? ଜାତୀୟ ସଙ୍ଗୀତ
ତବ ଶୁଭ।
ଆମ ଭାରତ ମାତାର ରକ୍ତବିନ୍ଦୁ, ଯୋଉ ରକ୍ତବିନ୍ଦୁ ଆମ ସମସ୍ତଙ୍କ ଭାରତୀୟ ଦେହରେ ଅଛି। ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଚିହ୍ନା ପରିଚୟ ନଥିଲେ ବି ଏ ଜାତୀୟ ସଙ୍ଗୀତ ଆମକୁ ଚିହ୍ନେଇ ଦିଏ, ପରିଚିତ କରେଇ ଦିଏ। ସେଇ ହିସାବରେ ଭାଇ ଭଉଣୀ, ଗୋଟାଏ ମା ପେଟର ଭାଇ ଭଉଣୀ। ଏଥର ଆପଣଙ୍କ କୁହନ୍ତୁ, ଆପଣଙ୍କ ଦେହରେ ଦେଶପ୍ରେମର ଜାଗରଣ ଅଛି ନା ସେଇ ଦେଶର ଜଣେ ସରଳ ନିରୀହା ଭଉଣୀକୁ ଦୁଷ୍କର୍ମ କରିବା ଉତ୍ତେଜନା ଅଛି? ଆମ ଭାରତ ମାତାର ପଣତ ହେଲା ଜାତୀୟ ପତାକା, ଯୋଉ ପଣତ ସାହସ ତ୍ୟାଗର କଥା କୁହେ, ସତ୍ୟ ଶାନ୍ତିର କଥା କୁହେ, ବିଶ୍ୱାସ ପ୍ରଗତି ସମୃଦ୍ଧିର କଥା କୁହେ।
ଓ କ୍ୟୁଟ ବେବି, ତମେ ଜାତୀୟ ପତାକା କଥା କହିଲ, ଜାତୀୟ ସଙ୍ଗୀତ କଥା କହିଲ। ଆଚ୍ଛା, ମତେ ଆଗ କହିଲ କ୍ୟୁଟ ବେବି, ଆମ ଭାରତର ଜାତୀୟ ପାନୀୟର ନାମ କଣ? କୁହ କୁହ କୁହ, ତମେ କହିପାରିବନି, ମୁଁ କହୁଛି ଶୁଣ। ଆମ ଭାରତର ଜାତୀୟ ପାନୀୟର ନାମ ହେଲା ମଦ। ମୁଁ କହିବି ମଦୁଆଙ୍କର ଯୋଉ ସାହସ ଅଛି ଦୁନିଆରେ କାହାର ନାହିଁ। ମଦୁଆଙ୍କର ଲୋଭ ନାହିଁ, ଧନ ସମ୍ପତ୍ତି ସୁନା ରୂପା ଶାଗ ମାଛ ରେଟରେ ସବୁ ବିକ୍ରି କରିଦେବେ। ମଦୁଆ ମଦ ପିଇ ସାରିଲା ପରେ ଯୋଉ ସତ କଥା କହିବେ, ଦୁନିଆରେ କେହି ଏମିତି କହିବେ। ମୁଁ କହିବି ମଦୁଆଙ୍କର ଯୋଉ ଶାନ୍ତି ଅଛି ଦୁନିଆରେ କାହାର ନାହିଁ। ମଦୁଆ ମଦ ପିଇ ସାରିଲା ପରେ ରାସ୍ତା କଡ଼, ନର୍ଦ୍ଦମା, ନାଳ, ଗଛ ମୂଳ ଯୋଉଠି ନାହିଁ ସେଇଠି ଆରାମରେ ଶୋଇପାରିବେ, ଆଉ କେହି ଶୋଇପାରିବେ? ବାକି ରହିଲା ବିଶ୍ୱାସ, ପ୍ରଗତି ଆଉ ସମୃଦ୍ଧି। ଆରେ ମଦୁଆଙ୍କ ଉପରେ ଦେଶ ବିଶ୍ୱାସ ରଖିଛି ବୋଲି ଦେଶର ପ୍ରଗତି ହଉଛି, ଦେଶ ସମୃଦ୍ଧିଶାଳୀ ହେଇପାରୁଛି। ତା ଛଡା ଥରେ ରକ୍ତର ଆଲକୋହଲ ମିଶି ସାରିଲା ପରେ ଜାତୀୟ ସଙ୍ଗୀତର ପ୍ରତିକ୍ରିୟା କୋଉଠୁ ଆସିବ କେଉଁଠି ବେବି? ଆରେ ଔରାଇତା ଲୋ ଔରାଇତା, ମୁଁ ହେବି ତୋର ଘଇତା। ଔରାଇତା ଲୋ ଔରାଇତା, ମୁଁ ହେବି ତୋର ଘଇତା। ଏ ଭଉଣୀ ଭଉଣୀ କହୁଛୁ, ପାଖକୁ ଆସିଲେ ପଳେଇ ଯାଉଛୁ।
ନା, ମୁଁ ଯିବିନି, କହିବା ଯିବିନି।
ଆରେ ଏ।
କରିବ? ନିଜ ବାପା ପଇସା ସିନା ଚାକିରି କରିଥିଲେ ମତେ ଆରେଷ୍ଟ କରିଥାନ୍ତା, ସେ ବା ମୋ ବାପା ପଇସା ଚାକିରି କରୁଛି।
ହଁ, ମୁଁ ମାନୁଛି ତମ ବାପାଙ୍କ ପଇସାରେ ମୁଁ ପାଠ ସାଠ ପଢି ପୋଲିସ ଅଫିସର ହେଇଛି, କିନ୍ତୁ ତମ ବାପା ତମ ପରି ଗୋଟେ ଅମଣିଷ ପୁଅକୁ ଜନ୍ମ କରି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ବାପ ଭଳିଆକୁ ଧିକ୍କାର କରୁଛନ୍ତି। ତମେ ତାଙ୍କ ପାଇଁ ପୁଅ ନୁହଁ, ବରଂ ଗୋଟେ ଅଫସୋସ। ମୁଁ ତମକୁ ଆରେଷ୍ଟ କଲେ ସବୁଠାରୁ ବେଶୀ ଖୁସି ହେବେ ତମ ବାପା, I mean ମୋ uncle.
A Jayajit!
Don't shout! I myself Inspector Jayajit Mahapatra. No corruption, only action. କିଏ ଲୋଭ ଦେଖାଉ, କିଏ ଧମକ ଦଉ, no reaction, but ଅନ୍ୟାୟ ବିରୁଦ୍ଧରେ only action. ଦରକାର ଏଟା ଉଠେଇ ଗାଡ଼ିରେ ବସା, ଚାଲ।
ସେଇଠି ଆରେଷ୍ଟ କରିବା ପାଇଁ ଚାଲି ଆସିଲେ। ମତେ ଆରେଷ୍ଟ କରିବା ପୂର୍ବରୁ ମୁଁ ଟିକେ ମାମାଙ୍କ ସହିତ କଥା ହେବି।
ହ୍ୟାଲୋ, ହଁ, କଣ ହେଇଛି ବିଶୁ?
ହ୍ୟାଲୋ ମାମା। ମାମା, ଆମ ଜୟଜିତ ଗୋଟେ ଝିଅ ପ୍ରେମରେ ପଡି ମତେ ଇଆଡୁ ସିଆଡୁ କହୁଛି। ସେ କଣ କହିଦେଲା ତାରି କଥାକୁ ବିଶ୍ୱାସ କରି ମତେ କହୁଛି ଆରେଷ୍ଟ କରିବ।
ଜୟ ତୋ ପାଖରେ ଅଛି?
ହଁ ମାମା, ଏଇଠି ଠିଆ ହେଇଛି।
ତାକୁ ଫୋନ ଦେ।
ଲାଉଡ ସ୍ପିକର ଦଉଛି ମାମା।
ଦେ ତାକୁ। ଜୟ।
ମାମା,
ଆରେ କଣ ହେଇଛି, କଣ ହେଇଛି?
ବିଶୁ ଗୋଟେ ଝିଅକୁ ଦେଖି ତାକୁ ମିସବିହେଭ କରୁଥିଲା।
ସେ ଯାହା ବି ହଉ, ଦେଖ ବାବା, ତାଙ୍କ ସାହାଯ୍ୟ ପାଖରେ ଆମେ ଏତେ ଋଣୀ ଯେ ବଞ୍ଚିଥିବା ଭିତରେ ତାଙ୍କ ଋଣ ଆମେ ସୁଝି ପାରିବାନି।
ମାମା,
ଦୋଷଟାକୁ ତୋ ମୁଣ୍ଡ ଉପରକୁ ନେଇ ତୁ ବିଶୁକୁ ନିର୍ଦ୍ଦୋଷ କରିଦେ।
ମାମା,
ତତେ ମୋ ରାଣ।
କାହିଁକି ମାମା, କାହିଁକି ତୁ ଆଜି ତୋ ରାଣ ପକେଇ ମତେ ଆଜି ଏମିତି ଗୋଟେ ନିଷ୍ଠୁର ନିଷ୍ପତ୍ତି ନବା ପାଇଁ ବାଧ୍ୟ କଲୁ ମାମା, କାହିଁକି?
ମାନେ ଆପଣ ମାମାଙ୍କ କଥାରେ ଦେଶଦ୍ରୋହୀ ଆତ୍ମହତ୍ୟା ଅପରାଧୀକି ଛାଡ଼ିଦେବେ?
ହଁ, ଛାଡ଼ିଦେବି। ତମେ ଥାନାକୁ ଚାଲ, ତମେ ଯାଇ ଥାନାରେ ମୋ ବିରୁଦ୍ଧରେ ଏଫଆଇଆର କରିବ। ମୁଁ ତମକୁ ମିସବିହେଭ କରିବା ପାଇଁ ଚେଷ୍ଟା କରୁଥିଲି ଗୋ।
ଆପଣ ଜଣେ ଭୀରୁ କାପୁରୁଷ। ଏତିକି ପୂର୍ବରୁ କଣ କହୁଥିଲେ ଆପଣ? No corruption, only action. କାହା ଧମକ ଚମକ, no reaction, only action. ଆପଣଙ୍କ ଆକ୍ସନ ତାହେଲେ ଏଇଆ ନା? ଆପଣ ପିନ୍ଧିଥିବା ବର୍ଦ୍ଦିର ଅସମ୍ମାନ କରୁଛନ୍ତି, ଆମ ଭାରତ ମାତାକୁ ଅସମ୍ମାନ କରୁଛନ୍ତି, ଜାତୀୟ ସଙ୍ଗୀତ, ଜାତୀୟ ପତାକାକୁ ଅସମ୍ମାନ କରୁଛନ୍ତି। ଆପଣଙ୍କ ଦେହ ଜାତୀୟ ସଙ୍ଗୀତ ନାହିଁ, ଦେଶଦ୍ରୋହୀର ରକ୍ତ ଅଛି। ଖୋଲି ଦିଅନ୍ତୁ ଆପଣ ଦେହ ସେ ବର୍ଦ୍ଦିଟା ଖୋଲି ଦିଅନ୍ତୁ।
ଓ କ୍ୟୁଟ ବେବି, ତାକୁ ଯେତେ କହିଲେ ବି ସେ ବର୍ଦ୍ଦି ଖୋଲିବନି, କାହିଁକି ନା ସେ ହଉଛି 108 ନମ୍ବର ନିରଦ। ଆଚ୍ଛା ମତେ କହିଲ କ୍ୟୁଟ ବେବି, ପର ବାପା ନିଜ ଛୁଆକୁ ଅମଣିଷ କରି ପର ଛୁଆକୁ ମଣିଷ କରିବାର ମାନେ କଣ? ମାନେଟା ହଉଛି ପ୍ରେମ। ଲୋକେ କହନ୍ତି ମୋ ବାପା ତା ମାମାକୁ ପ୍ରେମ କରିବାକୁ ଯାଇ ମୋ ମାମାକୁ ମାରିଦେଲେ। ମୋ ବାପା ତା ମାମାର ପ୍ରେମ ସମ୍ପର୍କ ଧରା ପଡିଯିବା ପରେ ଦୁହେଁ ମିଶି ତା ବାପାକୁ ବି ମାରିଦେଲେ। ଏବେ ତା ମାମା ଯୋଉ ଶଙ୍ଖା ସିନ୍ଦୁର ପିନ୍ଧୁଛି ସେଇଟା ତା ବାପାଙ୍କ ପାଇଁ ନୁହଁ, ସେଇଟା ମୋ ବାପାଙ୍କ ପାଇଁ। ତୁ ଯୋଉ ପୋଲିସ ଟୋପି ପିନ୍ଧିଛୁ ସେ ଟୋପି ଭିତରେ ଦେଖବେ ତୋ ମାମା କେତେ ଥର ଇଜ୍ଜତ ପକେଇଛି। ଆଉ ତୁ ଯୋଉ ପୋଲିସ ବର୍ଦ୍ଦି ପିନ୍ଧିଛୁ ସେ ବର୍ଦ୍ଦି ଭିତରେ ଦେଖ ତୋ ମାମାର କେତେ ଇଜ୍ଜତ ଅଛି।
କାହିଁକି ମାମା, କାହିଁକି, କାହିଁକି ତୁ ଏମିତି କଲୁ ମାମା? ଆମ ବାପା ମରିଯିବା ପରେ ତୁ ଯଦି ଭିକ ମାଗି ଆମ ମୁହେଁ ମୁଠାଏ ଧାନ ଦେଇଥାନ୍ତୁ, ତାହେଲେ ହୁଏତ ଆଜି ଏଠି ଏମିତି ଛାତି ଫଟା କଥା ଶୁଣିବାକୁ ପଡିନଥାନ୍ତା ମାମା। ଅଟକା ଦୟାରେ ପୋଲିସ ଚାକିରି କରିବା ଅପେକ୍ଷା ମୁଁ ଯଦି ମୂଲ ଲାଗିଥାନ୍ତି, ତାହେଲେ ଆଜି ଏଇ ଚାକିରି ଏଠି ମୋର ମୁଣ୍ଡ ତଳକୁ ହେଇନଥାନ୍ତା। କାହିଁକି ମାମା, କାହିଁକି ତ ଆମ ମାନଙ୍କୁ ମଣିଷ କରିବା ପାଇଁ ନିଜକୁ ତ ଅନ୍ୟମାନଙ୍କ ପାଖରେ ଋଣୀ କରିଦେଲୁ ବାବା, କାହିଁକି?
ଏଇ, ତୋ ନାଁ କଣ ବେ?
କନେଷ୍ଟବଳ ଧଡ଼କନ।
ଆଚ୍ଛା ଖୁଡି, ତୋ ଉପର ଅଫିସର କଥାରେ ମତେ ଆରେଷ୍ଟ କରିବା ପାଇଁ ଆସିଥିଲୁ, ହଁ କି ନାଇଁ?
ହଁ।
ଏବେ ମୁଁ କହୁଛି ତୋର ସେ ପୋଲିସ ବାଡ଼ିରେ ତୋ ଉପର ଅଫିସରକୁ
ତମ ଘର କଥା ଆଉ ସାର୍ ପିଟିବି କାହିଁ, ଚାକିରି ଛାଡ଼ି ଘରୁ କାହିଁ ନ ପଳେଇବି?
ଏଇ, ତାକୁ ତୁ ନ ପିଟିଲେ ମୁଁ ତତେ ପିଟିବି।
ପିଟିବଟି, ଏଇଟା ଗୋଟେ କଥା? ପିଟ ପିଟିଲ।
ଧଡ଼କନ, ମାର ମତେ, ମାର।
ନାଇଁ ସାର୍।
ଆମକୁ ଋଣ ସୁଝିବାକୁ ହବ ଧଡ଼କନ। ଯେମିତି ହଉ, ଯୋଉ ଉପାୟରେ ହଉ, କିଛି ନା କିଛି ଋଣ ତ ସୁଝିଯିବ ନା। ତାଛଡ଼ା ମୁଁ ଥରେ ପୋଲିସ ଅଫିସର ହେଇ ଯେତେବେଳେ ଗୋଟେ ନିରୀହାକୁ ନ୍ୟାୟ ଦେଇପାରୁନି, ମତେ ତ ପନିଶମେଣ୍ଟ ମିଳିବା ଦରକାର। ମାର ଧଡ଼କନ, ମାର ମତେ।
ନାଇଁ ସାର୍। ନାଇଁ ସାର୍।
ବେଳକଳ ମତେ ଆଉ ଭଲ ଲାଗୁନି। ମୁଁ ସାର୍ ଚାକିରି ଛାଡ଼ି ଗାଁକୁ ପଳେଇବି।
ତୁ ଯଦି ମତେ ମାଡ଼ ନ ମାରୁ, ତାହେଲେ ମୋ ମାମା ମତେ ଘରୁ ବାହାର କରିଦବ। ମୋ ମୁହଁ ଚାହିଁ ପଡିଛି। ଆଉ ତୁ ଭଲ ଭାବେ ଜାଣିଛୁ, ମୋ ମାମା ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ନାଇଁ ସାର୍।
ମତେ ବଞ୍ଚେଇ ରଖିବା ପାଇଁ ହେଲେ ତତେ ମାଡ଼ ମାରିବାକୁ ହବ।
ନାଇଁ ସାର୍, ନାଇଁ ସାର୍।
ଧଡ଼କନ, ମାର ମାର ଧଡ଼କନ, ଆରେ ମାର ମତେ।
ନାଇଁ ସାର୍।
ଏଇ, ତମେ ଦି ଜଣ ଏଇଠି ଜଗିଥାଅ, ମୁଁ ଏ କ୍ୟୁଟ୍ ବେବିକି ନେଇ ତମରି ପୋଲିସ ଗାଡି ଭିତରେ ଟିକେ କାମ ସାରିଦିଏ।
ନାଇଁ, ମୁଁ ଆପଣଙ୍କୁ ହାତ ଉଠେଇ ଭୁଲ କରିଦେଇଛି, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍। ଆପଣ ମାମାଙ୍କ ରାଣ ପାଇଁ ଆପଣ ଜଣେ ଭଉଣୀର ଜୀବନକୁ ନଷ୍ଟ କରିଦେବେ। ଆପଣଙ୍କ ପାଖରେ ମା ବଡ଼ ନା ଭାରତ ମା ବଡ଼? ଆପଣଙ୍କ ଦେହରେ ମାମାଙ୍କ ରକ୍ତ ଅଛି ନା ଭାରତ ମା ରକ୍ତ ଅଛି? ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ଥରୁଟେ ପାଇଁ ଆପଣ ଆପଣଙ୍କ ରକ୍ତକୁ ପଚାରନ୍ତୁ ସାର୍, ଆପଣଙ୍କ ରକ୍ତକୁ ପଚାରନ୍ତୁ।
ପଚାରିବି, ପଚାରିବି ମୁଁ ଆଜି ମୋ ରକ୍ତକୁ। ମୋ ଦେହରେ ହିନ୍ଦୁସ୍ତାନର ରକ୍ତ ଅଛି, ମୋ ରକ୍ତରେ ଜାତୀୟ ସଙ୍ଗୀତ ଅଛି। ମୁଁ ଜଣେ ଭାରତୀୟ, ଆଉ ଭାରତରେ ଜନ୍ମ ନେଇଥିବା ପ୍ରତ୍ୟେକ ମା ଭଉଣୀ ସେମାନେ ମୋ ଭଉଣୀ ସମାନ। ସେମାନଙ୍କୁ ଯଦି କିଏ ଦୁଷ୍କର୍ମ କରେ, ତାହେଲେ ସେମାନେ ହିନ୍ଦୁସ୍ତାନୀ ନୁହନ୍ତି, ପକ୍କା ପାକିସ୍ତାନୀ। ଆଉ ସେ ପାକିସ୍ତାନୀ ଆତଙ୍କବାଦୀକୁ ଇନ୍ସପେକ୍ଟର ଜୟଦୀପ କେବେ ବି କ୍ଷମା କରିବନି। ଜୟ ହୋ।
ପନିଶମେଣ୍ଟ ଦେବୁ, ତାକୁ ମୁଁ ଗ୍ରହଣ କରିନେବି କାହିଁକି ନା ତୁ ତ ମା ନୁହେଁ, ତୁ ହଉଛୁ ମୋ ଇଣ୍ଡିଆ, ତୁ ମୋ ଭାରତ ମାତା। ଯେତେ ଦୁଃଖରେ ଥିଲେ ବି ମୁଁ ତତେ ଦେଖିଥିଲେ ସବୁ ଦୁଃଖକୁ ଭୁଲିଯାଏ ମାମା, ଦୁଃଖ ଭୁଲିଯାଏ ତୋ ମୁହଁ ଚାହିଁ।
ବେଳେ ବେଳେ ଆସେ ପରିସ୍ଥିତି, ନିଜେ ତ ପାରେ ନା ନେଇ ନିଜର ନିଷ୍ପତ୍ତି। ହଁ, ବେଳେ ବେଳେ ଆସେ ପରିସ୍ଥିତି, ନିଜେ ତ ପାରେ ନା ନେଇ ନିଜର ନିଷ୍ପତ୍ତି। ଏ ପାଖେ କର୍ତ୍ତବ୍ୟ, ସେ ପାଖେ ମମତା, ଦୁଇ ହାତେ ଯୋଡ଼ା, ଦୁଇ ହାତ ସୂତା, କାହାକୁ କରିବି ନାହିଁ। ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ।
ଶୁଣ,
ଆରେ ଆରେ ଆରେ, ଆପଣ ଏମିତି ପାଗଳୀଙ୍କ ଭଳି କାହିଁ ହଉଛନ୍ତି?
ତମେ?
ମୁଁ ସତ୍ୟଜିତ ମହାପାତ୍ର।
ମୋର ବିଶ୍ୱାସ ଥିଲା, ମୋ ମନେ କହୁଥିଲା ତମେ ନିଶ୍ଚୟ ବଞ୍ଚିଥିବ, ନିଶ୍ଚୟ ବଞ୍ଚିଥିବ ତମେ।
କାହିଁକି, ମୁଁ ତ ମରିନଥିଲି।
ତାହେଲେ କାହିଁକି ଦୀର୍ଘ 25 ବର୍ଷ ହେଲା ମତେ ଲୁଚି ଚାଲିଛ? କାହିଁକି 25 ବର୍ଷ ହେଲା ମତେ ଠକି ଚାଲିଛ? କି ଦୋଷ କରିଥିଲି ମୁଁ?
ଦେଖନ୍ତୁ ମ୍ୟାଡାମ, ଜଣେ ଅପରିଚିତ ଭଦ୍ର ମଣିଷକୁ ଇଆଡୁ ସାଡୁ କହି ଏମିତି ଅଭଦ୍ରାମି କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କରିବା ପାଇଁ ଆସିଥିଲି, ଆପଣ ମତେ ଯିବାକୁ ଦିଅନ୍ତୁ।
ଶୁଣ, ତମେ ମତେ ଆଉ ଥରେ ଅନୁମତି ଦିଅ। ତମର ଛାତିରେ ମୁଣ୍ଡ ରଖି 25 ବର୍ଷର ବ୍ୟବଧାନ ଯନ୍ତ୍ରଣାକୁ ମୁଁ ଅନୁଭବ କରିବାକୁ ଚାହେଁ।
ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ମୁଣ୍ଡ ଖରାପ, ଆପଣ ଡକ୍ଟର ଦେଖାନ୍ତୁ।
କାହିଁକି ଆପଣ ଆପଣ କହୁଛ ମତେ?
କାରଣ ଆପଣ ମତେ ଭୁଲି ଯାଉଛନ୍ତି। ଆପଣଙ୍କ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି।
ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର କେବଳ ତମରି ପାଇଁ। ତମେ ମୋ ସ୍ୱାମୀ, ମୋ ସ୍ୱାମୀ ତମେ।
ହେଲେ ଆଜକୁ 25 ବର୍ଷ ହେଲା ମୋ ସ୍ତ୍ରୀ ମରି ସାରିଛି।
ମୁଁ କିନ୍ତୁ ଆଜକୁ 25 ବର୍ଷ ହେଲା ମୋ ଶଙ୍ଖା ସିନ୍ଦୁର ଭିତରେ ମୋ ସ୍ୱାମୀକୁ ବଞ୍ଚେଇ ରଖିଛି।
ଦେଖନ୍ତୁ ମ୍ୟାଡାମ, ନିଜେ ଅନ୍ଧ ହେଇ ମତେ ଅନ୍ଧାର ଭିତରକୁ ଟାଣିବାକୁ ଚେଷ୍ଟା କରନ୍ତୁ।
ରାତିର ଅନ୍ଧାର ଭିତରେ ଦେହ ଛୁଆଁ ଦେହର ବାସ୍ନାରୁ, ନିଶ୍ୱାସ ପ୍ରଶ୍ୱାସରୁ ଜଣେ ନାରୀ ଯୋଉ ପୁରୁଷକୁ ଚିହ୍ନି ପାରେ, ସିଏ ହେଉଛି ତା ସ୍ୱାମୀ। ଇହକାଳ ପରକାଳର ଦେବତା ଯାହାକୁ ମୁଁ ଅନ୍ଧାର ଭିତରେ ଚିହ୍ନି ପାରିଛି, ତାକୁ ଆଲୋକରେ ଚିହ୍ନି ପାରିବିନି କେମିତି?
ଦେଖନ୍ତୁ ମ୍ୟାଡାମ, ନାରୀ ସିନ୍ଦୁରରେ ସକାଳ ଆସେ, ସନ୍ଧ୍ୟା ବି ଆସେ। ରାତିର ଅନ୍ଧାର ଭିତରେ ଯୋଉ ପ୍ରିୟତମ ମଣିଷ ରାତିକୁ ଆଲୋକିତ କରେ, ସେଜକୁ ସୁବାସିତ କରେ, ସିନ୍ଦୁର ବି ଦ୍ୱନ୍ଦ୍ୱରେ ପଡ଼ିଯାଏ। ପେଟର ଭୋକ ବଳରେ ଫିକା ପଡ଼ିଯାଏ ନାଲି ସିନ୍ଦୁର।
ତା ମାନେ ତମେ ମତେ ସନ୍ଦେହ କରୁଛ, ଅବିଶ୍ୱାସ କରୁଛ?
ଦେଖନ୍ତୁ ମ୍ୟାଡାମ, ଜଣେ ଅପରିଚିତ ଲୋକକୁ ସନ୍ଦେହ କରିବା, ଅବିଶ୍ୱାସ କରିବାରେ କିଛି ଯାଏ ଆସେ?
ତାହେଲେ ଗହଳି ଭିତରେ କାହିଁକି ବାରମ୍ବାର ମତେ ଭୁଲି ଯାଉଥିଲ?
କାହିଁକି ନା ଆପଣ ଦେଖିବାକୁ ଠିକ ମୋ ସ୍ତ୍ରୀ ପରି।
ସତ୍ୟଜିତ,
ତା ମାନେ ଆପଣଙ୍କର ସ୍ୱାମୀ
ସତ୍ୟଜିତ ମହାପାତ୍ର। ଖାଲି ନାଁ ନୁହେଁ, ଚେହେରା, କଥାବାର୍ତ୍ତା ସବୁ କିଛି।
ଦେଖନ୍ତୁ ମ୍ୟାଡାମ, ଚେହେରାକୁ ଚେହେରା, କଥାକୁ କଥା ମିଶିଗଲା ଭଳି ଏମିତିକି ଏଇ ଗୋଟାଏ ନାଁରେ ଅନେକ ଲୋକ ଅଛନ୍ତି। ମରିଚିକାଟା ପାଣି ଦିଶିଲା ଭଳି ବେଳେ ବେଳେ ଆପଣାର ଲୋକକୁ ଖୋଜୁ ଖୋଜୁ ଆଖି ଦିଟା ଝୁଣ୍ଟି ପଡେ।
ମୋ ଆଖି କିନ୍ତୁ ଠିକ ଦେଖିପାରୁଛି, ଠିକ ଚିହ୍ନି ପାରୁଛି, ତମେ ନିଶ୍ଚୟ ମୋ ସତ୍ୟଜିତ।
ତଥାପି ମୁଁ ଆପଣଙ୍କର ସ୍ୱାମୀ ନୁହଁ। ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି, ସେମାନେ ଏବେ ବଢିଲା ବୟସରେ ସେମାନେ ଏକଥା ଜାଣିଲେ କଣ ଭାବିବେ ମତେ? ଆଉ ତା ଛଡା ଆପଣଙ୍କର ବି ପୁଅ ଝିଅ ଥିବ ନିଶ୍ଚୟ।
ହଁ, ସେମାନେ ବି ବଢିଲା ବୟସର।
ତାପରେ ବି ଆପଣ।
କିନ୍ତୁ ତମେ?
ଠିକ ଅଛି ମ୍ୟାଡାମ, ମୁଁ ମୋ ପିଲାମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ହେଲେ ଆପଣ ଆପଣଙ୍କ ପିଲାମାନଙ୍କୁ ବୁଝେଇ ପାରିବେ ତ? ଦେଖନ୍ତୁ ମ୍ୟାଡାମ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ, ନିଜ ଜୀବନ ଠାରୁ ବି ଅଧିକ। ସେତିକି ଭଲ ପାଇବା ଦବାରେ ମୁଁ ଆପଣଙ୍କୁ କେବେ ହେଲେ ଊଣା କରିବିନି। ହେଲେ ଆପଣ ଆପଣଙ୍କ ପିଲାମାନଙ୍କୁ ବୁଝେଇ ମୋ ସ୍ତ୍ରୀ ହେଇ ମୋ ପାଖରେ ରହିପାରିବେ ତ? କୁହନ୍ତୁ ମ୍ୟାଡାମ, ଆପଣ ଆପଣଙ୍କ ପିଲାମାନଙ୍କୁ ବୁଝେଇ ମୋ ସ୍ତ୍ରୀ ହେଇ ମୋ ପାଖରେ ରହିପାରିବେ ତ? ଆରେ ନୀରବ ରହିଲେ କାହିଁକି? କୁହନ୍ତୁ, ଆପଣ ଆପଣଙ୍କ ପିଲାମାନଙ୍କୁ ବୁଝେଇ ମୋ ସ୍ତ୍ରୀ ହେଇ ରହିପାରିବେ ତ? Speak out! Speak out!
ଦେଖନ୍ତୁ ମ୍ୟାଡାମ, 15 ନମ୍ବର ବେଡ୍ ଯୋଉ ପେସେଣ୍ଟ ଅଛନ୍ତି, ଆପଣ ତାଙ୍କ ସ୍ତ୍ରୀ ନା ମ୍ୟାଡାମ?
ହଁ, ମୁଁ ତାଙ୍କ ସ୍ତ୍ରୀ।
ଆପଣଙ୍କ ସ୍ୱାମୀ ମରଣ ମୁହଁରେ, କିନ୍ତୁ ଆପଣ ଏଠି ଆଉ କାହା ସହିତ ଗପ ଚଲେଇଛନ୍ତି। ଭଲ ସ୍ତ୍ରୀ ଆପଣ।
ଦେଖନ୍ତୁ।
କଣ ଦେଖିବି? ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ଆପଣଙ୍କ ସ୍ୱାମୀ ସିରିୟସ୍ ଅବସ୍ଥାରେ ଇମିଡିଏଟ୍ ହାର୍ଟ ଅପରେସନ ନ କଲେ କିଛି ବି ହେଇପାରେ। ଆସନ୍ତୁ, ସିଗ୍ନେଚର କରନ୍ତୁ। Sujata Mohapatra, relation wife. Madam, ଆପଣଙ୍କ ଆଧାର କାର୍ଡଟା ଦେବେ।
ଆଧାର କାର୍ଡ?
ଆପଣ ତାଙ୍କ ସ୍ତ୍ରୀ ବୋଲି କିଛି ପ୍ରମାଣ ଦରକାର ନା। ହଁ, ଠିକ ଅଛି, ଗୋଟେ ଜେରକ୍ସ କରିଦେବେ।
ଆଜ୍ଞା।
ଆଚ୍ଛା, ବ୍ଲଡ ଯୋଗାଡ଼ ହେଲା?
ମୋ ପୁଅ ଚେଷ୍ଟା କରୁଛି।
ଶୀଘ୍ର ଆରେଞ୍ଜ କରନ୍ତୁ।
ଆରେ ମ୍ୟାଡାମ, ଜାଣିପାରେ କି ବ୍ଲଡ ଗ୍ରୁପଟା କଣ ରହିଛି?
ବି ପଜିଟିଭ।
ଓ ମାଇ ଗଡ୍, ଆରେ ମୋର ତ ବି ପଜିଟିଭ। ଚାଲନ୍ତୁ ମ୍ୟାଡାମ, ମୁଁ ବ୍ଲଡ ଡୋନେଟ୍ କରିବି। ଚାଲ।
ଆସନ୍ତୁ ଆସନ୍ତୁ।
ଆପଣ ବ୍ଲଡ ଦେବେ କାହିଁକି?
ପ୍ରଥମରୁ କହିଛି ମ୍ୟାଡାମ, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ନିଜ ଜୀବନ ଠାରୁ ବି ଅଧିକ। ଛାଡ଼ନ୍ତୁ, ସେ ଯାହା ବି ହଉନା କାହିଁକି, ଆପଣ କିନ୍ତୁ ଦେଖିବାକୁ ଠିକ ମୋ ସ୍ତ୍ରୀ ପରି।
କଥା, ନାଁ, ଚେହେରା, ବ୍ଲଡ ଗ୍ରୁପ ସବୁ ତ ମିଶିଗଲା, ହେଲେ ମଣିଷ କେମିତି ଅଲଗା ହବ? କେମିତି? ନାଇଁ ନାଇଁ। ଆରେ ଜୀବନ, ବ୍ଲଡ ଯୋଗାଡ଼ ହେଲା?
ହଁ ମାମା, ମୁଁ ବ୍ଲଡ ପହଞ୍ଚେଇ ଦେଇଛି।
ତୁ ଠିକ କରିଛୁ। ହଁ ଶୁଣ, ଅଙ୍କଲ ପାଖରେ ଚିତା ଏକା ଅଛି, ତୁ ଥା।
ଶୁଣ ମା, ମୁଁ ତୋତେ ଗୋଟେ କଥା ପଚାରିବି, ତୁ ଖରାପ ଭାବିବୁନି ଯଦି ପଚାରିବି।
କିରେ, କଣ ପଚାରିବୁ ପଚାରୁନୁ।
ମାମା, ଆମ ବାପା ଚାଲିଯିବା ପରେ ତୋର ଶଙ୍ଖା ସିନ୍ଦୁର ଦେଖି ସମସ୍ତେ କହୁଛନ୍ତି ଆମର ଆଉ ଜଣେ କିଏ ବାପା ଅଛନ୍ତି। ସତ କହ ମାମା, ଆଜକୁ 25 ବର୍ଷ ଧରି ତୁ ଯାହାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଆମର ସେ ବାପା ଜଣକ କିଏ?
ଜୀବନ, ଆରେ ତୁ ଏମିତି କଣ କହୁଛୁ?
କହ ମାମା, ମୁଁ ତୋତେ କଣ ପଚାରୁଛି ପରା। ତତେ ଆଜି ସବୁ ସତ କଥା କହିବାକୁ ପଡିବ। କହ ମାମା, କହ।
ଜୀବନ, ବାବା କହିଦେ।
ଦେଖିଲି ଆମ ବାପାଙ୍କ ବନ୍ଧୁ ମାନେ ଆମେ ଯାହାକୁ ଅଙ୍କଲ ବୋଲି ଡାକୁଛେ, ପ୍ରକୃତରେ ସେ କଣ ଆମ ବାପା? ମାମା, ଯାହାଙ୍କ ପାଇଁ ତୁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ଅଙ୍କଲ ଆଡମିସନ ଫର୍ମରେ ଏଗ୍ରିମେଣ୍ଟ ପେପର ଉପରେ ତୁ ସାଇନ୍ କରିଛୁ ସୁଜାତା ମହାପାତ୍ର, ଆଉ ପେସେଣ୍ଟ ରିଲେସନରେ ଲେଖା ହେଇଛି ୱାଇଫ, ମାନେ ତୁ ଅଙ୍କଲଙ୍କ ସ୍ତ୍ରୀ।
କଣ ଆଉ କରିଥାନ୍ତି ମୁଁ? ନିଜ ଜୀବନ ଦେଇଛି, ମୋ ପିଲାମାନଙ୍କୁ ନୂଆ ଜୀବନ ଦେଲେ, ତାଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ଆଉ କଣ କରିଥାନ୍ତି? କଣ କରିଥାନ୍ତି ମୁଁ?
ବିଷ ଦେଇ ମାରି ଦେଇଥାନ୍ତୁ।
ଜୟ,
ଆଜି ନ ଲେଉଟିଲେ ବି କହିବା ପାଇଁ ବାଧ୍ୟ ଅଛି।
କଣ କହିବୁ କହୁନୁ?
ବିଶୁ ଯାହା ପାଇଁ ତ ପ୍ରାଣ ବିକଳ ହଉଛି, ସେ ଆଜି ସମସ୍ତଙ୍କ ସାମ୍ନାରେ ସିଧା ସିଧା କହିଦେଲା, କହିଲା ତାଙ୍କ ବାପାଙ୍କ ସହିତ ତୋର ପ୍ରେମ ସମ୍ପର୍କ ରହିଛି। ସେଇଟା ଅଙ୍କଲ ତାଙ୍କ ସ୍ତ୍ରୀକୁ ମାରିଦେଲେ। ଆଉ ତମ ଦି ଜଣଙ୍କ ପ୍ରେମ କାହାଣୀ ଧରା ପଡ଼ିଯିବା ପରେ ଅଙ୍କଲ ତୁ ମିଶି ମୋ ବାପାକୁ ବି ମାରିଦେଲ।
ନାଇଁ ରେ ଜୟ, ତୁ ସେମିତି କହନି। ଏ ଜୟ, ଏ କଥା ତୁ ତୋ ଆତ୍ମାକୁ ପଚାର, ତୋ ବିବେକକୁ ପଚାର। ଏ କଥା ଶୁଣି ତୋ ଆତ୍ମା କଣ ବିଶ୍ୱାସ କରୁଛି? ବିଶ୍ୱାସ କରୁଛି ତୋ ବିବେକ? ଏଇ ଜୀବନ, ଆରେ ଏ କଥା ଶୁଣି ତୁ କଣ ବିଶ୍ୱାସ କରୁଛୁ? ବିଶ୍ୱାସ କରୁଛୁ? ଏ ଚିତା, ଆରେ ମା, ଏଇ କଥା ଶୁଣି ତୋର କଣ ବିଶ୍ୱାସ ହଉଛି? ବିଶ୍ୱାସ କରୁଛୁ ତୋ ଚିତା? ତମେ ମାନେ ସମସ୍ତେ କୁହ, ସମସ୍ତେ କୁହ ମତେ। ମୁଁ ଏଇ ମାଟି ଉପରେ ଠିଆ ହେଇଛି, ମୋ ମୁଣ୍ଡ ଉପରେ ଆକାଶ ଅଛି। ମୁଁ ଦଶ ଦିଗପାଳକୁ ହାତ ବଢେଇ ସାକ୍ଷୀ ରଖି କହୁଛି, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ମୋ ଆତ୍ମା ଭଳି ପବିତ୍ର ଅଛି। ଏଇ ଶଙ୍ଖା ସିନ୍ଦୁର ମୁଁ କେବଳ ତମରି ବାପାଙ୍କ ପାଇଁ ପିନ୍ଧିଛି। ଆରେ ତମରି ବାପାଙ୍କ ପାଇଁ। ଆରେ ତମ ବାପା ମରିଯିବା ତମମାନେ କେହି ଆଖିରେ ଦେଖିଛ? ଦେଖିଛ କେହି? ତାହେଲେ କେମିତି ଭାବିନେଲ ତମ ବାପା ମରିଯାଇଛନ୍ତି ବୋଲି? ତମ କହିବା କଥା ତମ ବାପା ମରିଯାଇଛନ୍ତି, ମୁଁ ବିଧବା ହବା କଥା। ହେଲେ ମୁଁ କାହିଁକି ବିଧବା ହେବି? ଏଇ ଶଙ୍ଖା ସିନ୍ଦୁର ମୁଁ ମୋ ସ୍ୱାମୀଙ୍କ ପାଇଁ ପିନ୍ଧିଛି। ମୋ ସ୍ୱାମୀଙ୍କ ପାଇଁ ତମମାନେ ଜନ୍ମ ହେଇଛ। ମୁଁ ଯଦି ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି, ତାହେଲେ ତମେ ମାନେ ବଞ୍ଚିବ କାହିଁକି? ତମ ମାନଙ୍କୁ ବି ମାରିଦେବି। ମୋ ସ୍ୱାମୀଙ୍କ ହାତ ତିଆରି ଘର, ଯୋଉ ଘରେ ତମେ ମାନେ ସବୁ ରହୁଛ, ତାକୁ ବି ଭାଙ୍ଗିଦେବି। ଆତ୍ମା ଅମର ବୋଲି ଗୀତାରେ ଲେଖା ଅଛି, ତାହେଲେ ମୁଁ କାହିଁକି ଭାବିଦେବି ମୋ ସ୍ୱାମୀ ମରିଯାଇଛନ୍ତି ବୋଲି? ଆଉ ଆ ପରେ ଯଦି ତମେ ମାନେ ମତେ ଚରିତ୍ରହୀନ କଳଙ୍କିନୀ ବୋଲି ଭାବୁଥାଅ, ତାହେଲେ ତମେ ମାନେ ମତେ ଛାଡି ଚାଲିଯାଅ, ଚାଲିଯାଅ, ସମସ୍ତେ ଚାଲିଯାଅ। ଆରେ ଯୋଉ ଜୀବନ ତମକୁ ଜୀବନ ଦେଲା, ସେ ଜୀବନ ବି ମରଣର ବିପଦ ମୁହଁରେ ପଡିଛି। ତା ପାଇଁ ଠାକୁରଙ୍କୁ ଟିକେ ଡାକିବା ବଦଳରେ ତମେ ମାନେ ତମ ମାର ଚରିତ୍ରକୁ ନେଇ ହିସାବ ମାଗୁଛ। ସ୍ୱାର୍ଥପର, ସ୍ୱାର୍ଥପର ତମମାନେ। ମାଟିଏ ପିଲାକୁ ଜନ୍ମ ଦେଇ ମନରେ କିଛି ସୁଖ ଆଶା ରଖି ନଥାଏ। ଯେତେ ଦୁଃଖ ଯେତେ କଷ୍ଟ ଆସୁ ପଛେ, ପିଲାମାନଙ୍କ ମୁହଁକୁ ଚାହିଁଦେଲେ ସବୁ ଦୁଃଖ କଷ୍ଟକୁ ଭୁଲିଯାଏ, ଭୁଲିଯାଏ ସିଏ। ହେଲେ ମୋ ଜୀବନରେ ଯେତେ ଦୁଃଖ ଆସିବ ଆସୁ, ମୁଁ ତମମାନଙ୍କ ମୁହଁକୁ ଚାହିଁବିନି, ଚାହିଁବିନି ମୁଁ।
ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଦେଖ, ତମ ବିହେଭିୟର ମତେ ଠିକ ଲାଗୁନି, ତମେ ଆସିବ
ଏ ହ୍ୟାଲୋ, ମୁଁ ତ ଦେଖୁଛି ତମର ଟିକେ ବି କମନ ସେନ୍ସ ନାହିଁ।
ନା? ସେଇଟା ମୋର ଜମା ବି ନାହିଁ।
ଏ ହ୍ୟାଲୋ, ତମେ ଏମିତି କଣ ହଉଛ?
ଛାଡ଼ ମତେ, ଛାଡ଼,
ମତେ ଦେଖି ଖାଲି ଡେଉଁଛ? ଆରେ ବାବା, ତମେ ତ ପାର୍କରେ ସିଙ୍ଗଲ ବସିଥିଲ, ମୁଁ ବି ସିଙ୍ଗଲ ବସିଥିଲି, ଆଉ ତମ ପାଖରେ ଚେୟାର ବସୁ ବସୁ ତମେ ଉଠିକି ଚାଲି ଆସିଲ।
ଛାଡ଼ ମତେ।
ଏ ଶୁଣ, ମୁଁ ତମକୁ ଏମିତି ଗୋଟେ ସତ କଥା କହିବି, ତମେ ଶୁଣିଲେ ନା ଖୁସିରେ ପୁରା କୁଣ୍ଡେଇ ଫଟେଇ ହେଇଯିବ, ତମ ଛାତି ପୁରା କୁଣ୍ଡେଇ ଫାଟିଯିବ, ଆଉ ତମେ ନା ଆକାଶରେ ଉଡ଼ିବ। ଏଇ ସେଇ ସତ କଥାଟା ମୁଁ ତମକୁ କହିବି। ଏ ହ୍ୟାଲୋ,
କଣ କହିବାକୁ ଚାହୁଁଛ ତମେ?
ତମେ ନା ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍, ଚେହେରାଟା ସିନା ରୋମାଣ୍ଟିକ, ହେଲେ କଣ ହବ, ମତେ ଲାଗୁଛି ତମ ସେନ୍ସର ପୁରା ଖରାପ ଅଛି। ଏଇ ଦେଖିବ, ତମକୁ ଗୋଟେ ସଲିଡ କିସ୍ଟେ କରିବି ତ ତମ ସେନ୍ସର କେମିତି ଅନ୍ ହେଇଯିବ। Come on baby, come on my sweetheart, come on.
ଛାଡ଼ ମତେ, ଛାଡ଼। I said stop it! ତମେ ମତେ କଣ ଭାବୁଛ? Bad character, loose character. ମୋ କ୍ୟାରେକ୍ଟର ଉପରେ ମୋର କଣ୍ଟ୍ରୋଲ ନାହିଁ। ନିଜକୁ କଣ ଭାବୁଛ ତମେ? ତମେ ଭାବୁଛ ତମର ଏମିତି ସେକ୍ସି ସେକ୍ସି କଥାରେ ତମର ଜଣେ କଲ୍ କ୍ୟାଲ ପ୍ରେମରେ ମୁଁ ପଡ଼ିଯିବି?
ଏ ହ୍ୟାଲୋ, କଣ କହିଲ ମତେ?
ଓନ୍ଲି କଲ୍ କ୍ୟାଲ। ତମ କଷ୍ଟ୍ୟୁମ, ତମ ଷ୍ଟାଇଲ ଆଉ ତମର ଦେଖେଇବା ପଣିଆକୁ ଦେଖିଲେ ଯେ କେହି ବି ଆନାୟାସରେ ଜଣେ କହିବ ତମେ ଗୋଟେ କୋଟିପତି ବାପର ଝିଅ ନୁହେଁ, ବରଂ ତମେ ଜଣେ ସ୍ପେଶାଲ କଲ୍ କ୍ୟାଲ।
ଏ ହ୍ୟାଲୋ, ତମ ତ ସାହସ କମ ନୁହେଁ। ଜାଣିଛ ମତେ, ଚିହ୍ନିଛ ମତେ, ମୁଁ ଜଣେ ଆଡଭୋକେଟର ଝିଅ। ମୋ ପ୍ରେମରେ ସମସ୍ତେ ପାଗଳ ହେଇ ମତେ ଟେଷ୍ଟି ଟେଷ୍ଟି ସୁଇଟ୍ ଡାକନ୍ତି, ଆଉ ମୁଁ ଯଦି ଚାହିଁବି ନା ତାଙ୍କୁ ଏଇଠି ଫସେଇ ଦେଇପାରେ। ଆରେ ଫସେଇ ଦେଇପାରେ କଣ, ମୁଁ ଫସେଇ ଦେବି। Come on baby, come on my come on, ଗୋଟେ କିସ୍, ଗୋଟେ।
Leave it, please, please. Ew!
ବେଶୀ ପାଟି କରିବ ତ ସାଣ୍ଡେଲ ଖୋଲିକି ସେକିବି। ମ୍ୟାଡାମ, ଏଇ ନନସେନ୍ସଟା ମତେ ଭଲ ପାଇଲା, ବାହା ହବା କଥା ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା, ଆଉ ଏବେ ସେ ଆଉ କାହା ପ୍ରେମରେ ମୋ ସହିତ ଟାଇମ ପାସ୍ କରୁଛି। ମତେ ବାହା ନ ହେଇ ସେ ଆଉ ଜଣକୁ ବାହା ହଉଛି। ମୋର ତ ଇଚ୍ଛା ହଉଛି।
Hey! Don't move. ଆଉ ପାଦେ ଆଗେଇବୁ ତ ମୋଠୁ ଭୟଙ୍କର କେହି ହେବେନି। ମାରିଦେବି ତତେ ଆଜି, ମାରିଦେବି।
ମାରିବା କଥା ଯଦି ମତେ ମାରିଦିଅ, ଆରେ ମାରିଦିଅ ମତେ।
ଚିତା, ମତେ ବିଶ୍ୱାସ କର, ସେ ଝିଅକୁ ସତରେ ମୁଁ ଚିହ୍ନିନି କି ଜାଣିନି।
ବିଶ୍ୱାସ ପୁଣି ତମକୁ?
ଆରେ
ଆରେ ତମକୁ ତ ବିଶ୍ୱାସ କରିବା ପାଇଁ ତମେ ମାଟି, ପାଣି, ପବନ, ଆକାଶ, ଠାକୁର ସମସ୍ତଙ୍କ ରାଣକୁ ଗିଳି ପକେଇବ।
ଚିତା,
ଦେଖ, ଆଉ କାହା ରାଣ ଗିଳିବା ଦରକାର ନାହିଁ। କାହିଁକି ନା ତମେ ଭଲରେ ରୁହ, ଖୁସିରେ ରୁହ। ମୋ ପାଇଁ ଆଉ ଗୋଟେ ଝିଅର ଜୀବନ ଚାଲିଯାଉ, ସେଇଟା ମୁଁ କେବେ ବି ଚାହିଁବିନି।
ଚିତା, ଆରେ ଶୁଣ ଚିତା।
ଖୁସିରେ ରୁହ ତମେ, ଖୁସିରେ ରୁହ। କଣ ଶୁଣିବ? ନାଇଁ ନାଇଁ, ତମେ ମତେ କଣ ଶୁଣିବ? ତମର ଯଦି ତା ସହିତ କିଛି ସମ୍ପର୍କ ନଥିଲା, ତାହେଲେ ସେ ଏତେ ବଡ଼ ସାହସ କରୁଛି କେମିତି? ରିଷି, ମୁଁ ତମକୁ ଭୁଲିଯିବା ପାଇଁ ଚେଷ୍ଟା କରିବି, ଆଉ ଯଦି ତମକୁ ଭୁଲି ପାରିବି ନା, ତାହେଲେ ସତ କହୁଛି ମୁଁ ବିଷ ପିଇଦେବି, ବିଷ ପିଇଦେବି।
ନାଇଁ ଚିତା। ଆରେ ତମେ ମତେ ବିଶ୍ୱାସ କରୁନ କାହିଁକି?
ତମ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ବିଷ ପିଇଦେବି ମୁଁ, ସତରେ ମୁଁ ବିଷ ପିଇଦେବି।
ଭଉଣୀ, ତମେ ମୋ ପାଇଁ କାହିଁକି ବିଷ ପିଇବ? ତାଙ୍କ ମିଠା ମିଠା କଥାରେ ମୁଁ ଫସିଛି। ମୁଁ ମୋର ସବୁ କିଛି ଦେଇ ସାରିଛି, ଅସତୀ ମୁଁ ହେଇସାରିଛି, ଆଉ କାହାକୁ ମୁହଁ ଦେଖିବାର ଲାୟକ ମୁଁ ନାହିଁ। ବିଷ ପିଇବା କଥା ଯଦି ମୁଁ ବିଷ ପିଇବି, ମୁଁ ଆତ୍ମହତ୍ୟା କରିବି।
କଣ ହେଲା ରିଷି? ତମକୁ ବହୁତ ବାଧିଗଲା ନା? ତା ଆତ୍ମହତ୍ୟା କଥା ଶୁଣି ତମକୁ ବହୁତ ବାଧିଗଲା।
ଚିତା, ମୁଁ ସତ କହୁଛି, ମତେ ବିଶ୍ୱାସ କର, ସେ ଝିଅକୁ ସତରେ ମୁଁ ଚିହ୍ନିନି କି ଜାଣିନି।
ତାହେଲେ ତା ନାଁଟାକୁ ତମେ ଜାଣିଲ କେମିତି?
ଜାଣିନ ଭଉଣୀ,
କଣ?
ଏଇ ଚୋରଟା ମତେ କହିଲା, ସୁଇଟି, ମୋ ଛାତି ଚିରିଦେଲେ କେବଳ ତମରି ନାଁ ଅଛି।
ଭଗବାନ!
କିନ୍ତୁ ଭଉଣୀ, ସେ ଛାତିରେ ଖାଲି ମୋ ନାଁ ନୁହେଁ, ଏ ପୃଥିବୀର ବହୁ ଝିଅଙ୍କ ନାଁ ଅଛି।
ମଣିଷ, Stop it! Go there.
ଏ ସୁଇଟି, ସୁଇଟି, ଆରେ ଗଲା କୁଆଡ଼େ?
ହଁ, ମୋ ବାପା ଆସିଲେଣି। ମୋ ବାପାଙ୍କୁ ଆଜି ଥାନା ଉପରେ ଚକିରେ ବସିଛି ମୋ ନାଁ ସୁଇଟ୍।
ଆରେ ସୁଇଟି, ତୁ ଏଠି କଣ କରୁଛୁ? କଣ ହେଇଛି କଣ?
ବାପା,
ଆରେ କଣ ହେଇଛି?
ଏଇ ପିଲାଟା ମତେ ଭଲ ପାଇଲା, ବାହା ହବ ବୋଲି କହିଲା।
ହଁ।
ମୁଁ ଯେମିତି
ଦେଇଛି?
ହଁ।
ତୁ ଦେଇନୁ?
ନା।
ତୁ ଦେଇଥିବୁ ନା, ସିଏ କାହିଁକି ଦବ?
ବାପା,
ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ। ନାରୀ ରୂପୀ ନାଗୁଣୀ ମାନଙ୍କ କବଳରୁ ରକ୍ଷା କରିବା ପାଇଁ ପୁରୁଷ କମିଶନ ସପକ୍ଷରେ ମୋର ଲଢେଇ। ତୁ ମତେ ଚାଲାକ ଦେଖୁଛୁ? ମୁଁ ଗୀତା ଛୁଇଁ ଶପଥ କରି କହୁଛି, ସିଏ ନେଇନି, ତୁ ଦେଇଛୁ।
ବାପା, ମୁଁ ତମ ଝିଅ ନା?
ଝିଅ ନୁହେଁ, ତୁ ଗୋଟେ ଭୟ। କେତେବେଳେ ଯେ କୋଉ ସରଳ ଜୀବନ ନେଇଯିବୁ ସେ କଥା କିଏ କହିବ? ସେଇଥିପାଇଁ ତୋ ପଛେ ପଛେ ମୁଁ ଯାଇଛି। ଦେଖ ବାପା, ତମେ ମୋ ଝିଅକୁ ଭଲ ପାଅ ବା ମୋ ଝିଅ ତମକୁ ଭଲ ପାଉ, ସେଥିରେ ମୋର ଯା ଆସେ ନାହିଁ। କିନ୍ତୁ ମୋର ଇଚ୍ଛା, ମୋର ଗୋଟେ ମନ ପସନ୍ଦର ଜୋଇଁ ଦରକାର। ଆଚ୍ଛା କହିଲେ ବାପା, ତମେ ମଦ ପିଅ?
ଦେଖନ୍ତୁ,
ଆଡଭୋକେଟ ଯାହା ପଚାରୁଛି ସତ କହିବାକୁ ଚେଷ୍ଟା କର। ତମେ ମଦ ପିଅ?
ନା,
ଗଞ୍ଜେଇ ଟାଣ? ଅନ୍ୟାନ୍ୟ ନିଶା ଦ୍ରବ୍ୟ?
କିଛି ବି ନାହିଁ।
ତାହେଲେ ନିହାତି ଭଦ୍ରଲୋକ।
ଆଜ୍ଞା,
ଆଉ ଭଦ୍ରଲୋକକୁ ତ ମୁଁ ଜୋଇଁ କରିବିନି।
ଆବଶ୍ୟକ ନାହିଁ।
ମୁଁ ଗୀତା ଶପଥ କରି କହୁଛି, ମୋ ଝିଅ ପାଇଁ ଗୋଟେ ଘୋଡ଼ା ମଦୁଆ ଜୋଇଁ ଦରକାର, ଯିଏ ସକାଳେ ଥୋଉଥିବ ସନ୍ଧ୍ୟାବେଳେ ଥୋଉଥିବ।
ବାପା,
ଆରେ ସକାଳେ ସନ୍ଧ୍ୟାରେ ଥୋଇବା ଲୋକ ହଉଛି ମଦୁଆ। ଆରେ ମୋ ଝିଅକୁ ସକାଳେ ସନ୍ଧ୍ୟାରେ ନ ଥୋଇଲେ ମୋ ଝିଅ ଘରର ଛାତ ରଖିବନି। ତେଣୁ ମୋ ଝିଅ ପାଇଁ ଗୋଟେ ଘୋଡ଼ା ମଦୁଆ ଜୋଇଁ ଦରକାର।
ବାପା, ତମକୁ ବାପା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ତୋ ମୁହଁକୁ ଚାହିଁଲେ ମୋ ମୁହଁରେ ଗାମୁଛା ପକାଇବାକୁ ଇଚ୍ଛା ହଉଛି। ମୁଁ ଆଡଭୋକେଟ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ। ନିଜ ଝିଅ ବୋଲି ଅଣ୍ଟିରେ ପୁରେଇବି?
ବାପା,
ତୋ କଥାକୁ ଯେ ବିଶ୍ୱାସ କରିବ ସେ ତିନି ପାଞ୍ଜିରୁ ଯିବ।
ବାପା, ତମେ ବି
ତିନି ପାଞ୍ଜି।
ସୁଇଟି,
କଣ?
ଏଇ ଟିକେ ଆଗରୁ ତମେ ମତେ କଣ ବୋଲି କହୁଥିଲେ?
ଭଉଣୀ।
ଭଉଣୀ?
ହଁ।
ମାନେ ତମ ଭଉଣୀ?
ଭଲ ଲାଗିଲେନି? ଠିକ ଅଛି, ଭାଉଜ କହୁଛି, ଭାଉଜ।
ତାଳି ତାଳି। ଆରେ ଏତେ କମ କଣ ହେଲା? ଆହୁରି ଜୋରେ ହବା କଥା।
ଏଇ!
ହଁ, ଏଥର
ତମେ ତ ସାହସ କରୁନ। ଏଇ!
ଏ ବାଜ୍ୟ ଅଭ୍ୟାସ ବଦଳାଇବାକୁ ଚେଷ୍ଟା କର।
ଏ ହ୍ୟାଲୋ ହ୍ୟାଲୋ।
ଆଉ ହଲାନି, ହାତ ତଳୁ କରି ଧରିକି। ମୁଁ ଗୀତାଛୁ ଶପଥ କରି କହୁଛି, ମୋ ଝିଅ ପାଇଁ ଗୋଟେ ଘୋଡ଼ା ମଦୁଆ ଜୋଇଁ ଦରକାର।
ଋଷି, ରାଗରେ ମୁଁ ତମକୁ କେତେ କଣ କହିପାରେ ନା, ତମେ କଣ ମତେ କ୍ଷମା କରିବନି?
ତମକୁ ଭଲ ପାଉଛି ଯେତେବେଳେ କ୍ଷମା କରିବିନି କେମିତି? ତମେ ମତେ ଆଉ କେବେ ସନ୍ଦେହ କରିବନି ତ?
ଜମା ନୁହଁ।
ପ୍ରମିସ୍?
ପ୍ରମିସ୍। ସତ ଋଷି, କଳି ଝଗଡ଼ା ରାଗରୁଷା ତୁଟିଗଲେ ପ୍ରେମଟା ନିଆରା ପ୍ରେମ ହେଇଯାଏ। ଆଉ ନିଜର ଲୋକଟା ହେ ବାବା ଆହୁରି ନିଜର ଲାଗେ। ସତ ଋଷି, ମୁଁ ତମକୁ ନିଜଠୁ ନିଜର କରିବାକୁ ଚାହେଁ।
ସୀତା।
I love you Rishi, I love you.
O.
ବିନା ଫଗୁଣରେ ଆସେ ହୋଲି, ତତେ ମତେ କରିଦିଏ ନାଲି।
ତୋ ଆଖି ଆଇନାରେ ମୋ ଆଖି ନଜର, ତୋ ଆଖି ଆଇନାରେ ମୋ ଆଖି ନଜର।
ତୋ ଆଖିରେ ଜହ୍ନ ହୁଏ ଦିନକୁ ଦିଥର, ତୋ ଆଖିରେ ଜହ୍ନ ହୁଏ ଦିନକୁ ଦିଥର। ଜାଣେ ନା ମୁଁ ତତେ କାଇଁ ଏତେ ଭଲ ପାଏ, ଭଲ ପାଏ ବୋଲି ତତେ ମତେ ଭୁଲି ଯାଏ। ତତେ ତ ଅଜଣା ତ ମତେ ପ୍ରେମର ଆୟୁଷ ଲେଖା ଅଛି କେ ଜାତକେ।
ତୋ ପ୍ରେମ ମୋ ପ୍ରେମ ସାତ ଜନମର, ତୋ ପ୍ରେମ ମୋ ପ୍ରେମ ସାତ ଜନମର।
ସେ ପ୍ରେମର ନାଁ ପରା ପ୍ରେମ ସ୍ୱର୍ଗଦ୍ୱାର, ସେ ପ୍ରେମର ନାଁ ପରା ପ୍ରେମ ସ୍ୱର୍ଗଦ୍ୱାର।
ଜୟଶ୍ରୀ, କଣ ହେଇଛି ବା? ତୁ ମତେ ଏମିତି ସାଲ୍ୟୁଟ ମାରୁଛୁ, କଣ ହେଇଛି?
ସରି, I am sorry ବାପା, ଗୋଟେ ବାଜେ ସ୍ୱପ୍ନ ଦେଖିଦେଲି। ଏମିତି ସ୍ୱପ୍ନ କାହିଁ ଦେଖିଲି ବାପା?
ସ୍ୱପ୍ନ?
ହଁ, ଆମେ ତ ସମସ୍ତେ ଭାରତ ମାତାର ସନ୍ତାନ, ସେ ତମ ଭାଇ ହେବେ।
କି ସ୍ୱପ୍ନ ଦେଖିଲୁ ବା? ଓ ଏଇଆ। ଭାଇ? କୋଉ ଭାଇ କଥା କହୁଛୁ?
ଜୟ, ଜୟଜୀ।
ଜୟଜିତ, ସେଇ ପୋଲିସ ଅଫିସର କଥା କହୁଛୁ ତ, ଯିଏ ଦିନେ ତୋତେ ବଞ୍ଚେଇଥିଲା?
ହଁ। ହଁ ବାପା, ମୁଁ ତାଙ୍କୁ ହିଁ ସ୍ୱପ୍ନ ଦେଖୁଥିଲି। ଛି, କି ବାଜେ ସ୍ୱପ୍ନ, ମୋ ମନକୁ ପାପ ଛୁଉଁଛି ବାପା।
ଏ ପାଗେଳି, ତୋର ଏ ସଚୋଟ ପଣିଆ ପାଇଁ ବାପା ହିସାବରେ ମୁଁ ଆଜି ଗର୍ବ ଅନୁଭବ କରୁଛି। ଭାରତ ମାତାର ସନ୍ତାନ ହିସାବରେ ଆମେ ସମସ୍ତେ ଭାଇ ଭଉଣୀ, ଏକଥା ସତ। ହେଲେ ବିଧିର ବିଧାନ ଅନୁଯାୟୀ ଦିନେ ନା ଦିନେ ତୋତେ ଅନ୍ୟ କାହାକୁ ବିବାହ କରିବାକୁ ହବ, ଯିଏକି ରକ୍ତ ସମ୍ପର୍କ ହେଇନଥିବ। ଜୟ ସହିତ ତୋ ବାହାଘର କରିବା ପାଇଁ ମୁଁ ସ୍ଥିର କରିସାରିଛି। ଜୟ କେବଳ ତୋ ସ୍ୱପ୍ନ ନୁହଁ, ଜୟ ମୋର ବି ସ୍ୱପ୍ନ। ଜୟକୁ ଜୟ କରିବା ପାଇଁ ମୁଁ ସ୍ୱପ୍ନ ଦେଖି ସାରିଛି।
ବାପା,
ମୁଁ ଭିତରକୁ ଆସିପାରେ କି?
ଜୟ,
ଦେଖି ହଠାତ୍ ଏମିତି ଚମକି ପଡ଼ିଲ ଯେ?
ଆପଣଙ୍କ ଫେସଟା ମୋ ବାପାଙ୍କ ଫେସ୍ ଭଳିଆ ଦିଶିଲା ତ, ସେଇଥିପାଇଁ।
ଦିଶିଲା ନୁହଁ, ମୁଁ ତମ ବାପା, ମୁଁ ତମ ବାପା ହେବାକୁ ଯାଉଛି। ଦେଖ ଜୟ, ତମେ ମୋ ଝିଅର ଜୀବନ ବଞ୍ଚେଇଛ, ସେଇ ଖୁସିରେ ଆଜି ମୁଁ ତମକୁ ମୋ ଛାତିରେ ଜାବୁଡ଼ି ଧରିବା ପାଇଁ ଚାହୁଁଛି। ଆସ ଜୟ, ଆସ। ଖାବା ଖାବା ଭାଇ ଭାଇ ଖାବା।
ଆପଣ ମୋ ବାପା। ଆପଣ ମତେ କହିଦେଲା ବେଳେ ମୁଁ ଅନୁଭବ କଲି ମୋ ବାପାଙ୍କ ଛାତିର ଦରଦକୁ। ଦୀର୍ଘ 25 ବର୍ଷର ସଞ୍ଚିତ ଦରଦକୁ ମୁଁ ଅନୁଭବ କଲି। ସତ କୁହନ୍ତୁ, ଆପଣ କିଏ? ଆପଣ କିଏ?
ଦେଖ ଜୟ, ସବୁ ବାପାଙ୍କ ଛାତିର ଦରଦ ଠିକ ଏକା ପରି। ଆଉ ତା ଛଡା ମୁଁ ତମ ବାପା ହେବାକୁ ଯାଉଛି ନା। ଦେଖ ଜୟ, ତମେ ମୋ ଝିଅର ଜୀବନ ବଞ୍ଚେଇଛ, ଆଉ ତମକୁ ଏ ଘରକୁ ଡକେଇବାର କାରଣ ମୋ ଝିଅ ଜୟଶ୍ରୀକୁ ମୁଁ ତମରି ହାତରେ ଟେକି ଦବାକୁ ଚାହୁଁଛି। ମୋ ନିଷ୍ପତ୍ତି ମୁଁ ଶୁଣେଇଦେଲି, ଏବେ ତମେ ଦି ଜଣ କଥା ହଉଥାଅ, ମୁଁ ଭିତରେ ଅପେକ୍ଷା କରୁଛି। ଓକେ।
ଜାଣେ ନା ମୁଁ ତତେ କାଇଁ ଏତେ ଭଲ ପାଏ, ଭଲ ପାଏ ବୋଲି ତତେ ମତେ ଭୁଲି ଯାଏ।
ଜୟ, ମୋ ବାପାଙ୍କ ନିଷ୍ପତ୍ତି ଯାହା, ମୋ ନିଷ୍ପତ୍ତି ବି ସେଇଆ। ଜାଣିଛ ନା ଜୟ, ତମକୁ ନେଇ ନା ମୁଁ କାଲି ଢେର ସାରା ସ୍ୱପ୍ନ ଦେଖିଲି।
କଣ ସ୍ୱପ୍ନ ଦେଖିଲ ତମେ?
ଦେଖିଲି ଏଇଆ ଯେ ତମ ସ୍ୱପ୍ନରେ ଆସି
ତୋ ପ୍ରେମ ମୋ ପ୍ରେମ ସାତ ଜନମର, ତୋ ପ୍ରେମ ମୋ ପ୍ରେମ ସାତ ଜନମର।
ସେ ପ୍ରେମର ନାଁ ପରା ପ୍ରେମ ସାଗର, ସେ ପ୍ରେମର ନାଁ ପରା ପ୍ରେମ ସାଗର।
କଣ ହେଲା ଜୟ, କଣ ଭାବୁଛ?
ମୁଁ ଏ ନିଷ୍ପତ୍ତି ନେଲି ଯେ ତମେ ତମ ନିଷ୍ପତ୍ତିକୁ ବଦଳେଇ ଦିଅ।
ଜୟ,
ମୋ ବାପାଙ୍କୁ କହିବ, ସେ ବି ତାଙ୍କ ନିଷ୍ପତ୍ତି ବଦଳେଇ ଦେବେ।
ଜୟ।
ତୋ ପ୍ରେମ ମୋ ପ୍ରେମ ସାତ ଜନମର, ତୋ ପ୍ରେମ ମୋ ପ୍ରେମ ସାତ ଜନମର।
ସେ ପ୍ରେମର ନାଁ ପରା ପ୍ରେମ ସାଗର, ସେ ପ୍ରେମର ନାଁ ପରା ପ୍ରେମ ସାଗର।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ମୁଁ କିଛି ଶୁଣିବିନି।
ମୁଁ କଣ କହୁଛି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କେବଳ ତମରି ପାଇଁ ସେ ଜେଲ ଯିବାରୁ ମୁକୁଳି ଗଲା, କେବଳ ତମରି ସାହସ ପାଇଁ ସେ ଘରକୁ ଯିବା ଆସିବା କରୁଛି। ତା ନହେଲେ ମୁଁ ତାକୁ କେବେଠାରୁ ତ୍ୟାଜ୍ୟ ପୁତ୍ର କରିସାରନ୍ତେଣି। ଏମିତିକା ଅମଣିଷ ଅପଦାର୍ଥ କୁଳାଙ୍ଗାର ପୁଅ ବଞ୍ଚିବା ଅପେକ୍ଷା ମୋ କୂଳ ବୁଡ଼ିଗଲା ମଙ୍ଗଳ।
ଚୁପ୍ କର। ଏମିତିଆ ବାପ ତମେ? ହଁ, ଗୋଟିଏ ବୋଲି ପୁଅର ମରଣ କଥା ତୁଣ୍ଡରେ ଧରି ପାରୁଛ କେମିତି? ଏମିତିରେ ତ ଲୋକେ କହୁଛନ୍ତି ପର ପିଲାକୁ ମଣିଷ କରିବାକୁ ଯାଇ ନିଜ ପିଲାକୁ ଅମଣିଷ କରିଦେଲା, ଆଉ ତାପରେ କହିବେ ପର ପିଲା ପାଇଁ ନିଜ ପିଲାଟାକୁ ମାରିଦେଲା। କେତେ କଳଙ୍କର ବୋଝ ମୁଣ୍ଡେଇ ଚାଲିବ ତମେ?
ସେଥିପାଇଁ ଦାୟୀ କେବଳ ତମେ। ତମରି ଶଙ୍ଖା ସିନ୍ଦୁର ପାଇଁ କଳଙ୍କର ବୋଝକୁ ମୁଁ ମୁଣ୍ଡେଇ ଚାଲିଛି। ମୋ ବନ୍ଧୁ, ମୋ ସବୁଠି ମରିଗଲା ପରେ ମିଛଟାରେ କାହିଁକି ସେସବୁ ପିନ୍ଧିଛ? କଣ ପାଇଁ?
25 ବର୍ଷ ଧରି ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି ବୋଲି ତ ତମେ ନିଜକୁ ସଂଯମ ରଖିପାରିଛ ସତ୍ୟଜିତ। ସିନ୍ଦୁର ଭୟରେ ତମେ ଭୁଲ କରିବାକୁ ସାହସ କରିପାରିନ। ମନ ଯେତେବେଳେ ପାପ ଛୁଏଁ, ମୁଁ ଭାବେ ତମେ ମତେ ପାଇବା ଆଶାରେ ମୋ ପିଲାମାନଙ୍କୁ ମଣିଷ କରୁନ।
ସିନ୍ଦୁର ଭୟରେ ତୁମେ ମୁହଁ ଖୋଲି କହିପାରୁନ। ଯୋଉ ଶଙ୍ଖା ସିନ୍ଦୁର ପାଇଁ ମୁଁ ଆଜି ସୁରକ୍ଷିତ, ତାକୁ ମୁଁ କେମିତି ଖୋଲିଦେବି ସତ୍ୟଜିତ, କେମିତି?
ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆରେ, ତମେ ଇଏ କଣ କରୁଛ? କ୍ଷମା ତ ମୁଁ ତମକୁ ମାଗିବା କଥା, କାହିଁକି ନା ମୁଁ ଏମିତି ସ୍ୱାର୍ଥପର ଯେ ମୋ ପିଲାମାନଙ୍କ ଭବିଷ୍ୟତ ଦେଖୁ ଦେଖୁ ତମ ପିଲାର ଭବିଷ୍ୟତ କଥା ଭୁଲି ଯାଇଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ବିଶୁକୁ ମଣିଷ ପରି ମଣିଷ କରିବି। ଏଇ ସମାଜର ମୁଖ୍ୟ ସ୍ରୋତକୁ ଫେରେଇ ଆଣିବା ପାଇଁ ମୁଁ ମୋ ଜୀବନ ଦେଇଦେବି।
କାହିଁକି ଗୋଟେ ଅମଣିଷ ପାଇଁ ନିଜ ଜୀବନକୁ ବାଜି ଲଗାଇବ? ବ୍ୟାଙ୍କରେ ଗୋଟେ ସାଧାରଣ କର୍ମଚାରୀ ହେଇ ମୁଁ କଣ ତାକୁ ମଣିଷ କରିବା ପାଇଁ ଚାହିଁନଥିଲି? ବିଡ଼ା ବିଡ଼ା ଟଙ୍କା ବର୍ବାଦ କରିଦେଲା ସିଏ। କେବଳ ଜୟ ଆଉ ଜୀବନକୁ ମଣିଷ କରିଥିବାରୁ ମୋର କିଛିଟା ପଇସା କାମରେ ଲାଗିଛି ବୋଲି ମୋର ବିଶ୍ୱାସ ହୁଏ।
ସେଦିନ ହସ୍ପିଟାଲରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲିନି ସତ୍ୟଜିତ। ମତେ ଯେମିତି ଲାଗିଲା ସେ ନିଶ୍ଚୟ।
Good morning madam. ଆଉ ଆପଣଙ୍କର ପତି ଦେବତା ଭଲରେ ଅଛନ୍ତି ତ?
ସମୁଦି, ଆଜି ଯାଏ ତମେ କୋଉଠି ଥିଲ ସମୁଦି?
ସମୁଦି କିଏ କାହାର ସମୁଦି?
ଆଜିଠୁ 25 ବର୍ଷ ହେଲା ମରିଯାଇଥିବା ଆମ ସମୁଦି।
ସେଦିନ ହସ୍ପିଟାଲରେ ଆପଣଙ୍କର ସ୍ତ୍ରୀ ଏଇ କଥା କହୁଥିଲା, ହେଲେ ମୁଁ ତ ମରି ନଥିଲି, ମୁଁ ଆପଣଙ୍କର ସମୁଦି କେମିତି ହେଲି?
ପରସ୍ପରକୁ ଅତି ଭଲ ପାଉଥିବା ଆମ ଦୁଇ ବନ୍ଧୁ ଥିଲେ। ତମ ନାଁ ଥିଲା ସତ୍ୟଜିତ ମହାପାତ୍ର, ମୋ ନାଁ ବି ସେଇଆ ଥିଲା। ସେଇଥିପାଇଁ ଆମେ ପରସ୍ପରକୁ ସମୁଦି ବୋଲି ଡାକୁଥିଲେ।
ହଁ, ମୋ ନାଁ ବି ସତ୍ୟଜିତ ମହାପାତ୍ର। ହେଲେ ଆପଣଙ୍କର ବନ୍ଧୁ ନୁହଁ, ଜଣେ ଶୁଭଚିନ୍ତକ ହିସାବରେ ସେଦିନ ହସ୍ପିଟାଲକୁ ଆସିଥିଲି ଆପଣଙ୍କୁ ଦେଖା କରିବା ପାଇଁ। ହେଲେ ସେଦିନ ତ ଆପଣଙ୍କର ସ୍ତ୍ରୀ ଏଇ ସାବିତ୍ରୀ ଦେବୀ, ସାବିତ୍ରୀ ସାଜି ଆଜି ଯମ କବଳରୁ ମୁକୁଳେଇ ଫେରେ ଆଣିଲେ।
ସମୁଦି, ସେ ମୋ ସ୍ତ୍ରୀ ନୁହଁ, ତମ ସ୍ତ୍ରୀ। ମୋ ସ୍ତ୍ରୀ କେବେଠାରୁ ମରିସାରିଛି।
ଆରେ, କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ! ସେଦିନ ପ୍ରଥମେ ଆପଣଙ୍କର ସ୍ତ୍ରୀ ମେଡିକାଲରେ ସାଇନ୍ କଲା ପରେ ଆପଣଙ୍କର ଅପରେସନ ହେଲା।
ସୁଜାତା ମ୍ୟାଡାମ, ପ୍ରକୃତରେ ତମେ ମାନବୀ ନୁହଁ, ତମେ ଦେବୀ, ଦେବୀ ତମେ।
ତମେ ବି କୋଉ ଦେବତା ଠାରୁ କମ ନୁହଁ, ମାନବ ନୁହଁ, ଦେବତା। ଏଇ ଶଙ୍ଖା ସିନ୍ଦୁର ସ୍ୱାମୀ ଦେବତା ପାଇଁ ପିନ୍ଧାଯାଏ, କିନ୍ତୁ ଏଇ ଶଙ୍ଖା ସିନ୍ଦୁରକୁ ଏ ସମାଜ ପାପ ଆଖିରେ ଦେଖେ। ପାପ କରିବା ଆଗରୁ ଆଘାତ ପାଇ ଫେରିଯାଏ। ମୋ ପିଲାମାନେ ଏଡ଼ିକି ବକଟେ ବକଟେ ହେଇଥିଲେ, ତାଙ୍କ ବାପା ହଜିଗଲେ କି ନିଜକୁ ହଜେଇ ଦେଲେ ସେଇ କଥା ସେଇ ଉପର ବାଲାକୁ ଜଣା। ଦୁଃଖରେ, ବିପଦ ଆପଦରେ ସବୁ ସମୟରେ ମୁଁ ତମରି ମୁହଁକୁ ଚାହିଁ ବଞ୍ଚି ପାରିଛି। ତମରି ମୁହଁକୁ ଚାହିଁ ମୋ ପିଲାମାନଙ୍କୁ ମୁଁ ମଣିଷ କରିପାରିଛି। ଏ ଦୁନିଆ ମତେ ଯାହା କହୁଛି କହୁ, ଯାହା ଭାବୁଛି ଭାବୁ, ମୁଁ ଏ ଦୁନିଆଟାକୁ ମୁହଁ ବୁଲେଇ ଦେଇପାରେ, ହେଲେ ତମକୁ ନୁହଁ। ମୋ ଜୀବନରେ ଯେତେ ଦୁଃଖ ଆସିବ ଆସୁ, ଦୁଃଖ ଭୁଲିଯିବି ତମରି ମୁହଁକୁ ଚାହିଁ।
ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ।
ସମୁଦି, ଏ ସୁଜାତା ମ୍ୟାଡାମ ପବିତ୍ର ଦେହରେ, ପବିତ୍ର ମନରେ, ପବିତ୍ର ହୃଦୟରେ ଆଜି ବି ତମକୁ ଅପେକ୍ଷା କରିଛନ୍ତି। ମନରୁ ସବୁ ସନ୍ଦେହ, ସବୁ ଅବିଶ୍ୱାସ ଭୁଲି ଯାଇ ତମେ ତାକୁ ଆପଣେଇ ନିଅ। ତମ ସୁଖର ସଂସାର ପୁଣି ଥରେ ହସି ଉଠୁ।
ମୁଁ ବି ଆପଣଙ୍କୁ କହିଦେବାକୁ ଚାହେଁ, ମୋର ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି, ହେଲେ ସ୍ତ୍ରୀ ମରିସାରିଛି। ଆଗରୁ ପ୍ରସ୍ତାବ ଦେଇଥିଲି, ଏବେ ବି ପ୍ରସ୍ତାବ ଦଉଛି। ଆପଣଙ୍କର ଏଇ ସୁଜାତା ମ୍ୟାଡାମ ଆପଣଙ୍କୁ ଛାଡି ମୋ ସ୍ତ୍ରୀ ହେଇ ମୋ ପାଖରେ ରହିପାରିବେ ତ?
ହରିଓମ ତତ୍ସତ୍। ଆଜ୍ଞା, ନିମନ୍ତ୍ରଣ କାର୍ଡ ନିଅନ୍ତୁ। ଆସନ୍ତା ଫଗୁଣ 25ରେ ମୋ ବାପାଙ୍କ ବାହାଘର ହବ। ଆଜ୍ଞା, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସପରିବାର ସହିତ ଆମ ଘରେ ଉପସ୍ଥିତ ରହିବେ।
ହେ ଭଗବାନ!
ଆଲୋ ରାଇତା ଲୋ ରାଇତା, ମୋ ବାପା ହବ ଘଇତା।
ଆଚ୍ଛା,
ଏ ରାଇତା ଲୋ ରାଇତା, ମୋ ବାପା ହବ ଘଇତା।
ବାह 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 ବାହ ବାହ ବାହ!
ଏଇ ବା ମୋ ବାପା ପୁରା ତ ଦାରୁ ଭୂତ ମୁରାରୀ। ଆଉ ଦାଢି କଲର କରିକି ମୋ ବାପା ବୁଲୁଛନ୍ତି ବାହା ହବା ପାଇଁ।
ଚଣ୍ଡାଳରେ।
ଆପଣ ନିଶ୍ଚୟ କେହି ପରିଚିତ ଲୋକ ହେଇଥିବେ। ସେ ଯିଏ ହୁଅନ୍ତୁ ନା କାହିଁକି, ଆଜ୍ଞା, ନିମନ୍ତ୍ରଣ କାର୍ଡ ଧରନ୍ତୁ। ଆସନ୍ତା ଫଗୁଣ 25ରେ ମୋ ବାପାଙ୍କ ବାହାଘର ହବ। ସପରିବାରଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସି ଆମ ଘରେ ଉପସ୍ଥିତ ରହିବେ। ବୁଝିଲେନି ଆଜ୍ଞା, ଭୁଲିବେନି, ଫଗୁଣ 25।
ଏସବୁ ମୁଁ ଆଶ୍ଚର୍ଯ୍ୟ ହଉଛି, ତମର ଏ ବେଶ, ଚିତା, ଚୈତନ୍ୟ, ପୁଣି ଆ ଭିତରେ ପୁଣି ତମ ବାପାଙ୍କ ବାହାଘର କରିବ, ମୁଁ କିଛି ବୁଝିପାରୁନି।
ଆଜ୍ଞା, ପରିସ୍ଥିତି ଆଜ୍ଞା ଜାଣିପାରୁନାହାନ୍ତି?
ପରିସ୍ଥିତି ନାଇଁ ତ।
ବାହା ହେବା ବୟସ ଚାଲିଗଲା।
ଆଚ୍ଛା ଆଚ୍ଛା,
ମୋ ବାପା ଆଜି ପର୍ଯ୍ୟନ୍ତ ବି ମୋ ବାହାଘର କଲେନି।
ଓ ମାଇ ଗଡ୍!
ଯୋଉଠି ଅନେଇଲି ସେଇଠି ଧୋକା ଖାଇଲି। ଲାଷ୍ଟକୁ ଦୀକ୍ଷା ନେଇଗଲି, ଆଉ ବାହା ହେଲିନି।
ଆଚ୍ଛା, ହଁ,
ଆପଣ ମତେ ଜାଣିନାହାନ୍ତି, ମୋ ବାପା ନିଜେ ବାହା ହେବା ପାଇଁ ଆଜି ପର୍ଯ୍ୟନ୍ତ ମୋ ବାହାଘର କରୁନାହାନ୍ତି।
ମାନେ
ମୋ ବାପା ଆଉ ଗୋଟେ ନାରୀ ପ୍ରେମରେ ପଡି ମୋ ମାମାକୁ ମାରିଦେଲେ। ପର ଛୁଆଙ୍କୁ ମଣିଷ କରିବାକୁ ଯାଇ ମତେ ଅମଣିଷ କରିଦେଲେ। ଦେବୀରେ ବସି ବାହା ବି ସମସ୍ତେ ଜାଣିଛନ୍ତି ସୁଜାତା ମହାପାତ୍ର ମୋ ବାପାଙ୍କ ଦ୍ୱିତୀୟ ସ୍ତ୍ରୀ।
ହେଲେ ସୁଜାତା ମହାପାତ୍ର ସ୍ୱାମୀ?
ପ୍ରେମ ପାଇଁ ତାଙ୍କୁ ବି ମାରି ଦିଆଗଲା। ମୋ ମୁଣ୍ଡ ଗରମ କରନି। ମୋ ମୁଣ୍ଡ ଗରମ କଲେ ତମରି ମୁଣ୍ଡକୁ ହୁକାଳି ତମରି ହାତରେ ଧରେଇଦେବି। ତମେ ଯଦି ମୋ ବାହାଘର ନ କରିବ, ମୁଁ ତମ ବାହାଘର କରିବି।
ହେ ଭଗବାନ!
ଆସନ୍ତା ଫଗୁଣ 25ରେ ତମ ବାହାଘର ହବ। ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ ବାଣ୍ଟି ଆସିବି। ସମସ୍ତଙ୍କୁ ଚିତ୍କାର କରି କହିବି, ମୋ ବାପା ବାହାଘର ଆସନ୍ତା ଫଗୁଣ 25। ଆଜ୍ଞା, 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 ଆଶ୍ଚର୍ଯ୍ୟ ହଉଛନ୍ତି?
ହଉ, ସରି।
ଦେଖୁନାହାନ୍ତି, ମୋ ବାପାଙ୍କୁ ଦେଖନ୍ତୁ। ବାହାରେ ଆଉ ସେ ଯୋଉ ଧଳା ନାହିଁ ଦାଢିରେ, ସେଇଟାକୁ ମୁଁ କଲର କରିଦେଲି।
ଆଚ୍ଛା ଆଚ୍ଛା
ଆଜ୍ଞା, ଆପଣ ସେଥିପାଇଁ ଆଶ୍ଚର୍ଯ୍ୟ ହୁଅନ୍ତୁନି। ଆପଣ କିନ୍ତୁ ଫଗୁଣ 25ରେ ଆସିବେ, ଭୁଲିବେନି ଆଜ୍ଞା, ସପରିବାରଙ୍କୁ ନିମନ୍ତ୍ରଣ।
ଆଚ୍ଛା, ହଁ, ମୁଁ ଆସିବି, ମୋ ବନ୍ଧୁମାନେ ବି ଆସିବେ। ମୋ ବନ୍ଧୁ ଟୁଲୁ ମୁର୍ମୁ ଆଉ ବଳିଆ ଓଝା ଦି ଜଣ ଆସିବେ।
ସେମାନେ କେତେ କେତେ ଲୋକ ମୁଁ ଆଜ୍ଞା ଜାଣିନି।
ହଁ, ମୁଁ ପରିଚିତ କରେଇଦେବି।
ଆଜ୍ଞା, ସେମାନଙ୍କର ଇଏ ଚଳେ କି?
ଓ, ଇଏ ମାନେ?
ଡ୍ରିଙ୍କସ୍।
ଓହୋ,
ତା କଥାରେ ବି ତୁ
ସବୁ ଚଳେ, ସବୁ ଚଳେ। ହଁ, ଠିକ ଅଛି, ଏ ବାହାଘରକୁ ନିଶ୍ଚୟ ଆସିବି। ସତ୍ୟଜିତ, ସୁଜାତା, ସୁଜାତା, ଏ ନବଦମ୍ପତିକୁ ଆଶୀର୍ବାଦ କରିବା ପାଇଁ ମୁଁ ନିଶ୍ଚୟ ଆସିବି, ନିଶ୍ଚୟ।
ସୁଜାତା ଆଜ୍ଞା, ସୁଜାତା।
ମୁଁ କଣ କହୁଛି ମୋ କଥା ଶୁଣ, ଶୁଣ ମୋ କଥା ଶୁଣ। ଆରେ, ମୁଁ କଣ କହୁଛି ମୋ କଥା ଶୁଣୁ।
ବାପା, 13,000 ବେଲଜ୍ଜା ଯୋଉଦିନ ମରିଥିଲେ, ମୋର ସେଇଦିନ ଜନ୍ମ। କଣ ତମେ ମୋ ବାହାଘର କରିବ ନା ମୁଁ ତମ ବାହାଘର କରିବି?
ଆରେ କିଏ ବାହା ହବ ତତେ? ତୋ ଭଳିଆ ଗୋଟେ ଅମଣିଷ ଅପଦାର୍ଥ କୁଳାଙ୍ଗାର ପାଇଁ କାହାକୁ ମୁଁ ବୋହୂ କରି ଆଣିବି ଏ ଘରକୁ?
ଏଇ ଜନ୍ଦା ପିମ୍ପୁଡି ବୁଲୁଥିବେ କରିବେ।
ଆରେ ବିଶ୍ୱ, ବାପାର ତ୍ୟାଗ କେତେ ବ୍ୟାପକ ତୁ ଜାଣିଛୁ? ବାପା ଶବ୍ଦର ମାନେ ବୁଝିଛୁ ତୁ? ବାପା, ଆରେ ବାପାର ଛାତି ଘରର ମୁଖ୍ୟ ଦରଜା, ବାପାର ପିଠି ଘରର ଛାତ। ଖରା ବର୍ଷା ଶୀତ କାକରକୁ ଛାତି ଦେଖେଇ, ପିଠି ଦେଖେଇ ବାପାଟି ପିଲାକୁ ବଡ କରେ। ହେଲେ ସେଇ ପିଲା ଯେତେବେଳେ ବଡ ହେଇ ବାପା ମନରେ କଷ୍ଟ ଦିଏ, ଆଘାତ ଦିଏ, ସିଏ ଅଭିଶାପ ମୁଣ୍ଡାଏ, ବାଟରେ ଘାଟରେ ମରଣ ମୁହଁରେ ପଡେ। ବାଟରେ ଘାଟରେ ପଡି ମରିବୁ ତୁ, ମରିବୁ ତୁ।
ମାନେ ତମେ ମତେ ମାରିଦବ ପଛେ ମୋ ବାହାଘର କରିବନି, ଠିକ ଅଛି? ମୁଁ କିନ୍ତୁ ତମ ବାହାଘର କରିବି। ଆସନ୍ତା ଫଗୁଣ 25ରେ ତମ ବାହାଘର ହବ। ଆଲୋ ରାଇତା ଲୋ ରାଇତା, ମୋ ବାପା ସୁଜାତା ଘଇତା। ଏ ରାଇତା ଲୋ ରାଇତା, ମୋ ବାପା ସୁଜାତା ଘଇତା।
ଆରେ ବିଶ୍ୱ, don't mind.
Bikram ମୋ ବାପା।
Uncle, don't mind. ମୋ ବିଶ୍ୱ ସାଙ୍ଗ ଡକ୍ଟର ବିକ୍ରମ ମାନସିଂ, ଯିଏ ଆପଣଙ୍କର ହାର୍ଟ ଅପରେସନ କରିଥିଲେ। ମୋ ବିକ୍ରମ, ମୋ ପର୍ସନାଲିଟି ଟିକେ ବ୍ୟତିକ୍ରମ।
ହଉ, ନାଇଁ ନାଇଁ, ନିମନ୍ତ୍ରଣ କାର୍ଡ ନେ।
ଏବେ ନିମନ୍ତ୍ରଣ କାର୍ଡ? ତୋ ବାହାଘର ମତେ ଜଣେଇଲୁ।
ଏଡ଼େ ବଡ଼ କଥାଟେ କହିଲୁ।
ଆଉ କାହା ବାହାଘର?
ମୁଁ ବା ଦୀକ୍ଷା ନେଇସାରିଲିଣି, ମୁଁ ଆଉ ବାହା ହେବି? ମତେ ଆଉ କିଏ ଝିଅ ଦବ?
ଆଉ କାହା ବାହାଘର?
ଆରେ ମୋ ବାହାଘର ପା ଆଜି ପର୍ଯ୍ୟନ୍ତ ହେଇପାରିଲାନି ବୋଲି ମୋ ବାପାଙ୍କ ବାହାଘର କରୁଛି।
ଭଗବାନ!
ଅଙ୍କଲ, don't mind. Uncle, ଆପଣ ତ ଭାଗ୍ୟବାନ। ଏ ବୟସରେ ଆପଣ ପୁଅ ବାହାଘର କରିବା କଥା, ଅଥଚ ଆପଣଙ୍କ ପୁଅ ଆପଣଙ୍କ ବାହାଘର କରିବାକୁ ଯାଉଛି।
ବାହାଘରଟା ଗୋଟେ ପିଲା ଖେଳ କି ପାଗଳାମି ନୁହଁ।
କିନ୍ତୁ ଅପରେସନ ଦିନଠାରୁ ସୁଜାତା ମ୍ୟାଡାମ ଆପଣଙ୍କ ସ୍ତ୍ରୀ ହେଇସାରିଛନ୍ତି। ନିଜ ସ୍ତ୍ରୀ ଏଇ ହାର୍ଟ ଅପରେସନ ନାଁରେ ଆପଣଙ୍କ କିଡନୀକୁ 10 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି। ଅଙ୍କଲ, ସେଥିପାଇଁ ମୁଁ କଣ କହୁଥିଲି କି ଆପଣ ତାଙ୍କଠୁ ପ୍ରତିଶୋଧ ନେବାକୁ ସତ ସତିକା ବାଇଗଲେ କ୍ଷତି କଣ ଅଙ୍କଲ?
ମିଛ, ସବୁ ମିଛ। ସୂର୍ଯ୍ୟ ଚନ୍ଦ୍ର ମିଛ ହେଇପାରନ୍ତି, ହେଲେ ସୁଜାତା ମ୍ୟାଡାମ ମିଛ ନୁହଁ। ସେ କେବେ ବି ମୋ ସହିତ ବିଶ୍ୱାସଘାତକତା କରିପାରିବେନି। ଅସଲ ବିଶ୍ୱାସଘାତକ ହଉଛୁ ତୁ। ତୁ ଟଙ୍କା ଲୋଭରେ ମୋ କିଡନୀ ବିକ୍ରି କରିଦେଇଛୁ। ଆରେ ବିଶ୍ୱ, ଟଙ୍କା ପାଇଁ ଶେଷରେ ତୁ ତୋ ବାପାର କିଡନୀ ବିକ୍ରି କରିଦେଲୁ।
ଅଙ୍କଲ, ବିଶ୍ୱ କହୁଥିଲା ସୁଜାତା ମ୍ୟାଡାମଙ୍କ ନାଁରେ କେସ୍ କରିବ। ହଁ, ନିଜ ସ୍ତ୍ରୀ ଏଇ ହାର୍ଟ ଅପରେସନ ନାଁରେ ଆପଣଙ୍କ କିଡନୀକୁ ବିକ୍ରି କରିଦେବାରୁ ତାଙ୍କୁ ଆଜୀବନ ଜେଲ ଦଣ୍ଡ ହେଇପାରେ। ଅଙ୍କଲ, ସେଥିପାଇଁ ମୁଁ କଣ କହୁଥିଲି କି ଆପଣ ତାଙ୍କଠୁ ପ୍ରତିଶୋଧ ନେବାକୁ ସତ ସତିକା ବାଇଗଲେ କ୍ଷତି କଣ? ଅଙ୍କଲ, ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ବାପା ରାଜି ହେଇଯାଅ, ମୋ କଥା ଶୁଣ, ରାଜି ହେଇଯାଅ।
ଅଙ୍କଲ, ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ବାପା ରାଜି ହେଇଯାଅ।
ଅଙ୍କଲ, ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ମୁଁ ରାଜି।
ଅଙ୍କଲ, କଣ କହିଲେ ଆପଣ? କଣ କହିଲେ? ମୁଁ ପଚାରୁଛି, କଣ କହିଲେ ଆପଣ?
ତାଙ୍କୁ କଣ ପଚାରୁଛୁ, ମୋ ପାଖରୁ ଶୁଣିବେ। ଆସନ୍ତା ଫଗୁଣ 25ରେ ତୋ ମାମା ସହିତ ମୋ ବାପାର ବାହାଘର ହବ। ଏ କଣ ବେ, ନିମନ୍ତ୍ରଣ କାର୍ଡ ଧର। ଆଲୋ ରାଇତା ଲୋ ରାଇତା, ମୋ ବାପା ତମା ଘଇତା।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବାହାଘର କେବେ ବି କରିଦେବିନି। ଆଉ ଶୁଣ, ଆଜିଠୁ ମୋ ମାମା ଏଠି କେବେ ବି ଆସିବନି। ଦୁଇ ପରିବାର ଭିତରେ ଫାଟକ ପଡିଯିବ। ଆଜିଠୁ ତମ ପରିବାର ସହିତ ଆମ ପରିବାର କିଛି ବି ସମ୍ପର୍କ ନାହିଁ।
ବୟସ ଥିଲାବେଳେ ତୋ ମାମା ମୋ ବାପାଙ୍କ ଠାରୁ ସବୁ ସମ୍ପତ୍ତି ଲୁଟି ନେଇଛି। ଆଜି ମୋ ବାପାର ବୟସ ହେଇଗଲା ପରେ ମୋ ବାପାର ସେବା କରିବ କିଏ ରେ? କିଏ ସେବା କରିବ ବେ? ତୋରି ମା କରିବ।
କଣ ହଉଛି ଏ?
Don't mind. କାହା ପଇସାରେ ତୁ ଇଞ୍ଜିନିୟର ହେଇଯିବେ? ମୋ ବାପାଙ୍କ ପଇସାରେ ରେ ବେ, ତୋ ମାମାର ଇଜ୍ଜତ ବିକ୍ରି ଟଙ୍କାରେ। ତୁ ନା ଦିନେ ଅନେକ ଥର ମୋ ବାପାଙ୍କୁ ଘୋଡ଼ା କରି ତାଙ୍କ ପିଠିରେ ବସିଛୁ, ମୋର ସବୁ ମନେ ଅଛି। ଆଜି କିନ୍ତୁ ତୁ ଘୋଡ଼ା ହବୁ, ତୋ ପିଠିରେ ମୋ ବାପା ବସିବେ। ଏବେ ଏଇଠି ତୁ ଘୋଡ଼ା ହବ।
ସମୟ ସୁଆରେ ଭଉଁରୀ ଭିତରେ ବୁଡ଼ିଗଲା ମଝି ଦରିଆରେ।
ମୁହଁ